ହେଇଛି।
ତମକୁ ଏଡ୍ସ ହେଇଛି?
ହଁ, ତାକୁ ହେଇଛି।
ଆଉ କାଞ୍ଚି, ମୁଁ ସତ କହୁଛି ଲୋ, ମତେ କିଛି ହେଇନି।
ନାଇଁ, ତତେ ହେଇଛି।
କହିଲି ପରା ହେଇନି।
ନାଇଁ, ତତେ ହେଇଛି।
ମତେ ହେଇନି ଲୋ।
ମୁଁ ଯାଉଛି ଲୋ ବା, ନହେଲେ ମୋର ନିସ୍ତାର ନାହିଁ।
କେତେ ଥର ମାନବକୁ କହିଛି ଚାଲ ଆମେ ଆମ କ୍ୱାର୍ଟରକୁ ପଳେଇବା, ହେଲେ ମାନବ କ'ଣ ମୋ କଥା ଶୁଣୁଛନ୍ତି? ସବୁବେଳେ ତାଙ୍କର ସେଇ ଗୋଟିଏ ଜିଦ୍, ତାଙ୍କ ମା ଭାଇ ପାଖରେ ରହିବେ। ସତେ ଯେମିତି ତାଙ୍କ ମା ଭାଇ ହିଁ ତାଙ୍କର ନିଜର, ଆଉ ମୁଁ ତାଙ୍କର କିଛି ନୁହଁ।
ଏ ବଡ଼ ବିଚିତ୍ର ଦୁନିଆ ଲୋ ଶେଫାଳି, ଏଠି କେହି ନୁହେଁ କାହାର। ଏଇ ଦେଖୁନୁ, ତୁ ଯେମିତି ନିଜକୁ ଲୁଚେଇକି ବୁଲୁଛୁ, କେହି କ'ଣ ତତେ ଚିହ୍ନି ପାରୁଛି ତୁ କାହାର? ହେଲେ ମୁଁ ଜାଣିଛି ତୁ କାହାର।
ତମେ କିଏ?
ଲାଲା। ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ପାଲା। ଆଉ ମୋରି ପାଇଁ।
ସବୁ ଝାମେଲା। ତମ ଗାଁ ବାଙ୍କ ମଉସା ତୋ ସମ୍ପର୍କରେ ସବୁ କଥା କହିଥିଲା, ଆଉ ମୁଁ ଚାହିଁଥିଲେ ତୋତେ ଏକ୍ସପିରିଏନ୍ସ କରିଦେଇଥାନ୍ତି।
ନାଇଁ, ଦେଖନ୍ତୁ, ମୋ ସମ୍ପର୍କ ବିଷୟରେ କାହାକୁ କୁହନ୍ତୁନି, ନହେଲେ ମୋ ମାନବ ମୋତେ ଭୁଲ ବୁଝିବେ।
ଆଉ ଗୋଟେ କଥା ଜାଣିଛୁ? ଯୋଉ ଛୁଆଟାକୁ ଜନ୍ମ ଦେଇଛୁ, ତୋ ପ୍ରଥମ ସ୍ୱାମୀ ମାନେ ଆସୁ ପାଖରେ ପହଞ୍ଚି ଯାଇଛି। ଆଉ ସେ ଛୁଆଟାକୁ କିଏ
କିଏ ପହଞ୍ଚେଇଛି?
ତୋ ତୁଳସୀ ଅପା। ହେଲୋ, ତାହାରି ପାଇଁ ତ ସବୁ ନାଟ। କହଳା ଛୁଆକୁ ଧରି ସେ ବଢ଼ିଆ ଖେଳ ଖେଳୁଛି, ଆଉ ସେଇ ପିଲା ଦିନେ ତୋ ପାଇଁ କାଳ ହବ।
ଭଗବାନ!
ତେଣୁ ମୁଁ କ'ଣ କହୁଥିଲି କି, ସେ ପିଲାଟାକୁ ଯେମିତି ହେଲେ ତୋ ରାସ୍ତାରୁ ହଟେଇବାକୁ ପଡ଼ିବ।
କୁହନ୍ତୁ, କୁହନ୍ତୁ ଲାଲା ବାବୁ, ମୋତେ କ'ଣ କରିବାକୁ ହବ କୁହନ୍ତୁ।
ତୋର ଗୋଟେ ଗୁରୁତ୍ୱପୂର୍ଣ୍ଣ ଫାଇଲ ମାନବ ପାଖରେ ଅଛି, ଆଉ ସେ ଫାଇଲଟା ତୁ ମତେ ଦେଇପାରିବୁ?
ନାଇଁ ନାଇଁ ଲାଲା ବାବୁ, ସେ ଫାଇଲ ବିଷୟରେ ଆପଣ ମୋତେ କିଛି କୁହନ୍ତୁନି। କୌଣସି ପରିସ୍ଥିତିରେ ମୁଁ ଆପଣଙ୍କୁ ସେ ଫାଇଲ ଦେଇପାରିବିନି।
ଫାଇଲ ବ୍ୟତୀତ ମୋର ଆଉ କିଛି କଥା ନୁହେଁ। ତୋ ଦେଢ଼ଶୁର ବିବେକ ରକ୍ତଧାରୀ ମଣିଷଟିଏ, କୋଉ ମୁହୂର୍ତ୍ତରେ ତା ମନେ ପରିବର୍ତ୍ତନ ଆସିବ କିଛି ଅସମ୍ଭବ ନୁହେଁ। ଆଉ ତୁ ଯଦି ତୁଳସୀ ଘରକୁ ନେଇ ଆସେ, ଆଉ ପରିସ୍ଥିତିଟା କ'ଣ ହବ ଚିନ୍ତା କରୁଛୁ ତ?
ନାଇଁ,
କେବଳ ସେତିକି ନୁହେଁ, ମାନବ ଆଉ ବିବେକ ଗୋଟେ ଦୁହେଁ ଦୁହେଁ ଅନ୍ତରଙ୍ଗ ବନ୍ଧୁ, ଆଉ ତୋ କଳଙ୍କିତ ଅନ୍ତର ସମ୍ପର୍କରେ ଜାଣିଥିବେ, ଅବସ୍ଥାଟା କ'ଣ ହବ ଚିନ୍ତା କରୁଛୁ ତ?
ମୁଁ କ'ଣ କରିବି? ମୋତେ କିଛି ବୁଦ୍ଧି ଦେଖାଯାଉନି। କୁହନ୍ତୁ ଲାଲା ବାବୁ, ମୁଁ କ'ଣ କରିବି କୁହନ୍ତୁ, ମୁଁ କ'ଣ କରିପାରିବି?
ତୁ ଯଦି ମୋ କଥା ମାନିବୁ, ତାହେଲେ କଣ୍ଟା ଫୁଟିବାକୁ ଦବନି। ମୁଁ ଲାଲା, ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ପାଲା, ଆଉ ମୋରି ପାଇଁ ଏଠି ସବୁ ଝାମେଲା। ମୁଁ ଏମିତି ଖେଳ ଖେଳିବି, ତୋ ଛାଇ ମାଡ଼ିକି ଆଉ କି ସାହସ କରିବେନି।
ରୁହନ୍ତୁ ଲାଲା ବାବୁ, ଆପଣ ଏଇଠି ଅପେକ୍ଷା କରନ୍ତୁ, ମୁଁ ସେ ଫାଇଲଟା ନେଇ ଆସେ। ଆପଣ ଏଇଠି ଅପେକ୍ଷା କରନ୍ତୁ।
ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ପାଲା, ଆଉ ମୋରି ପାଇଁ ଏଠି ସବୁ ଝାମେଲା। ତମ ଗାଁ ବାଙ୍କ ମଉସା କହିଥିଲା ବୋଲି ଫାଇଲଟା ମୁଁ ପାଇଲି, ତା ନହେଲେ ମୁଁ ଆରେଷ୍ଟ ହେଇ ଥାନାକୁ ଯାଇଥାନ୍ତି। କିଛି ଆସ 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 ମୋର ସଇ ସଙ୍ଗାତ ଲୋ, ଆସ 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 ମୋର ସଇ ସଙ୍ଗାତ ଲୋ।
ଏଇ ନିଅନ୍ତୁ ଲାଲା ବାବୁ। ହେଲେ ମୋ ଅତୀତ ବିଷୟରେ କାହାକୁ କିଛି କହିବେନି, କାହାକୁ କିଛି କହିବେନି।
ହ୍ୟାଲୋ, ତୁ ଯୋଉ ମୋ ଉପକାର କରିଛୁ, ମୁଁ ମଲା ଯାଏଁ ତୋ ଋଣ ସୁଝି ପାରିବିନି। ଆଉ ତୋ ପାଇଁ ମୋ ଦୁଆର ସବୁବେଳେ ଖୋଲା।
ଭଗବାନ, ଭଗବାନ, ମୋ ପ୍ରେମ ମୋତେ ଆଜି ବାଟବଣା କରିଦେଲା, ବାଟବଣା କରିଦେଲା ମୋତେ। ଗୋଟିଏ ଭୁଲ ପାଇଁ ମୁଁ ଭୁଲ ପରେ ଭୁଲ କରି ଚାଲିଛି। ମାନବ ଯଦି ମୋତେ ସେ ଫାଇଲ ବିଷୟରେ ପଚାରନ୍ତି, ତାହେଲେ ମୁଁ ତାକୁ କି ଉତ୍ତର ଦେବି? କ'ଣ କହିକି ମୁଁ ତାକୁ ବୁଝେଇବି? ଓ ମାଇ ଗଡ୍!
ଆପଣ ମୋ ଉପରେ ଭରସା କରନ୍ତୁ ସାର୍। ସାର୍, ମୋ ପାଖରେ ଲାଲାର ଗୋଟେ ଇମ୍ପୋର୍ଟାଣ୍ଟ ଫାଇଲ୍ ଲାଗିଯାଇଛି ସାର୍। ମୋତେ ଯାହା ଲାଗୁଛି, ସେ ଫାଇଲ୍ ଉପରେ ଏନକ୍ୱାରି କଲେ ଆମେ ଲାଲାର ଚିଟିଫଣ୍ଡ କମ୍ପାନୀ ବିଷୟରେ ଅନେକ ତଥ୍ୟ ପାଇଯିବା ସାର୍। ସାର୍, ମୁଁ ସେ ଫାଇଲ୍ ନେଇ ଆପଣଙ୍କ ପାଖରେ ପହଞ୍ଚୁଛି ସାର୍। Okay sir. Shefali, ଗଲ, ସେ ଫାଇଲ୍ଟା ନେଇ ଆସିବ।
ଫାଇଲ? କି ଫାଇଲ?
ଆରେ, ଯୋଉ ଫାଇଲ୍ଟା ମୁଁ ତମକୁ ଦେଇଥିଲି।
ହେଲେ ସେଇ ଫାଇଲଟା ତ ତମ ଭାଇ ମୋତେ ଜାଗାବାଡ଼ି ପତ୍ର କଥା କହି କେବେଠୁ ନେଇଗଲେଣି।
ତମେ କ'ଣ କଲ ସେପାଳି? ଆରେ, ସେ ଫାଇଲଟା ଭାଇକୁ ଦେବା ଆଗରୁ ଥରେ ମତେ ପଚାରି ପାରିଲନି? ମୁଁ ଏବେ କ'ଣ ଉତ୍ତର ଦେବି ସାର୍ଙ୍କୁ? ଓ ମାଇ! ଆରେ ଭାଇ!
ଆରେ ମାନବ, ଆରେ କ'ଣ ହେଇଛି? ତୁ ଖୁବ୍ ବ୍ୟସ୍ତ ହେଲେ ବି ଜଣାପଡ଼ୁଛୁ।
ଭାଇ, ସେ ଫାଇଲଟା କ'ଣ କଲ ଭାଇ?
ଫାଇଲ? ଆରେ କୋଉ ଫାଇଲ କଥା କହୁଛୁ? କାଇଁ, କୋଉ ଫାଇଲ ତ ମୁଁ ଜାଣିନି କି ଦେଖିନି।
ମିଛ କୁହନି। ସେଦିନ ଜାଗା ବାଡ଼ି କାଗଜପତ୍ର କହି ମୋଠୁ ତମେ କାଗଜପତ୍ର ନେଇନଥିଲ? ଫାଇଲଟା ତମେ ମୋଠୁ ନେଇନଥିଲ?
ସାନ ବୋଉ, ସାନ ବୋଉ, ତମେ ଡାହା ମିଛ କଥା ଗୁଡ଼ା କାହିଁ କହୁଛ?
ଓ ଭାଇ, ଆରେ ଏତେ କଥାରେ କ'ଣ ମିଳିବ? ଫାଇଲଟା ନେଇଛ, ଫାଇଲଟା ଦବ।
ଆରେ ଯୋଉ ଫାଇଲ କଥା କହୁଛୁ, ସେ ଫାଇଲ ତତେ ଥିଲେ ତ ଦେବି।
ଆରେ, ସେ ଫାଇଲ ଗଲା କୁଆଡ଼େ?
ଯିବା କଥା ଯାଇସାରିଛି।
ମାନେ?
ସେ ଫାଇଲ ଏବେ ଲାଲା ବାବୁଙ୍କ ପାଖରେ।
ସେ ଫାଇଲ ଲାଲାକୁ ଦେଲା କିଏ?
କ'ଣ କହିବି ରେ ମାନବ, ସତ କଥାଟା ଶୁଣିଲେ ତୋ ପାଦ ତଳୁ ମାଟି ଖସିଯିବ। ତୋ ବଡ଼ ଭାଇ ବିବେକ ସେ ଫାଇଲ ଲାଲା ବାବୁଙ୍କୁ ଦେଇ ଟଙ୍କା ଆଣିଛି।
ଏ ଭାଇ, ଏ ତମେ କ'ଣ କଲ ଭାଇ? ଆରେ, ତମର ଯଦି ଟଙ୍କା ଦରକାର ଥିଲା, ତମେ ମତେ ମାଗିଥିଲେ ମୁଁ ତମକୁ ଟଙ୍କା ଦେଇଥାନ୍ତି। ଆରେ, କିଛିଟା ଟଙ୍କା ପାଇଁ ସେ ଫାଇଲଟା ତମେ ଲାଲାକୁ ଦେଇଦେଲ। ତମେ ଜାଣିଛ ଭାଇ, ସେ ଫାଇଲଟା କେତେ ଇମ୍ପୋର୍ଟାଣ୍ଟ?
ଆରେ ମାନବ, ଆରେ ତୁ ମିଛୁଆ କଥାରେ ତୁ ମୋତେ ଅବିଶ୍ୱାସ କରୁଛୁ? ତୁ ଭାବିପାରୁ ତୋ ଭାଇ ସେମିତି କରିଥିବ। ସାନ ବୋଉ, ତମେ ସତ କହିଲ, ସେ ଫାଇଲ ତମେ ଦେଇଛ?
ହଁ, ମୁଁ ସତ କହୁଛି, ସେ ଫାଇଲଟା ମୁଁ ତମକୁ ଦେଇଛି।
ସେ ବାପାଙ୍କର ସେ ଫାଇଲଟା ପରା ତୁ ଲାଲା ବାବୁଙ୍କୁ ଦେଇ ଟଙ୍କା ଆଣିଛୁ।
ହେ ଭଗବାନ, ଆରେ କାହିଁକି ତମେ ମିଳିମିଶି ମୋତେ ବଦନାମ କରୁଛ? କାହିଁକି ମୋ ମୁଣ୍ଡରେ କଳଙ୍କ ବୋଳି ଦେବାକୁ ଚାହୁଁଛ? ଆରେ ମାନବ, ଆରେ ସେମାନେ ମିଛ କହୁଛନ୍ତି ରେ, ଆରେ ସେମାନଙ୍କ କଥାକୁ ବିଶ୍ୱାସ କରନା।
କଣ ହେଇଛି? ମୋ ଘରେ ଏମିତି ପାଟିତୁଣ୍ଡ କାହିଁକି?
ଯଶୋଦା ଦେବୀ, ସାଙ୍ଗଟା ମୋର ଅଧା ବୟସରେ ମରିଗଲା ବୋଲି ତମ ଘରକୁ ଯିବା ଆସିବା ମୋର ବନ୍ଦ ହେଇଗଲା। ଏଇ କିଛି ଦିନ ଆଗରୁ ଆସିଥିଲି ତମ ଘରେ ତୁଳସୀକି ଦେଖି ମୋ ଦେହରେ ନିଆଁ ଲାଗିଗଲା, ଆଉ ମୁଁ ସେଦିନ ଫେରି ଯାଇଥିଲି। ଏବେ ଆସି ଦେଖେ ତ ସମଦଶା। କ'ଣ କଲୁରେ ଚଣ୍ଡାଳ, ସେ ଫାଇଲଟା ନେଇ ଲାଲା ବାବୁଙ୍କୁ ଦେଇଦେଲୁ, ତ ସେ ଫାଇଲଟା ପାଇଁ ତୋ ଭାଇର ଚାକିରି ଚାଲି ଯାଇପାରେ।
ହଇରେ ବିବେକ, ତୋ ମନରେ ଏଇଆ ଥିଲା, ଶେଷରେ ଭାଇ ହେଇ ଭାଇର ଶତ୍ରୁ ପାଲଟି ଗଲୁ।
ଆରେ ବୋଉ, ଆରେ ତୁ ଏମିତି କହିବାକୁ ତୋ ଜୀବଟା ଲେଉଟିଲା କେମିତି? ଆରେ ମାନବ ନ ଜାଣିଲେ ବି ତୁ ଭଲ ଭାବରେ ଜାଣିଛୁ, 8-10 ବର୍ଷର ହେଇଥିଲି, ବାପା ଛାଡ଼ି ଚାଲିଗଲେ। ତମ ମା ପୁଅର ଆଖି ଲୁହ ପୋଛି ଦେବା ପାଇଁ ଖେଳିବା ବୁଲିବା ବୟସରେ ପର ଘରେ ଯାଇ କାମ କରିଛି, ଆଉ ନିଜେ ଅଧ ପାଠ ରହି ମାନବକୁ ପାଠ ପଢେଇଛି। ଆରେ ଦିନ ଯାଇ ରାତି ଆସେ, ଏ ସମସ୍ତେ ଶୋଇଯାଆନ୍ତି, ହେଲେ ମୋ ଆଖି ନିଦ ଆସେନି ରେ ମାନବ। ନିଜେ ଚିରା ପ୍ୟାଣ୍ଟ ସାର୍ଟ ପିନ୍ଧି ମାନବକୁ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିବାକୁ ଦେଇଛି। ବୋଉ, ତୁମି କହନା ରେ ବୋଉ, ଏ ପୃଥିବୀରେ ଆୟୁଷ କମିଯିବ।
ଥାଉ, ମୁଁ ପୁଲିସ ହେଇଗଲି ବୋଲି ତମର ଈର୍ଷା ହଉଛି ନା? କାହିଁକି ନା ତମେ ଗୋଟେ ମାମୁଲି ଡ୍ରାଇଭର।
ଏ ମାନବ, ଆରେ ତୁ ଏ କଥା କହିପାରୁଛୁ? ଆରେ ତୁ ଜାଣିନୁ ରେ ମାନବ, ତୋ ଦେହରେ ଖାକି ପୋଷାକ ଦେଖିଲେ ତୋ ଭାଇର ଛାତି କୁଣ୍ଡାଏ ମୋଟ ହୋଇଯାଏ, ଆଉ ତୁ ଅଫିସ ଯିବା ବାଟରେ ମୁଁ ଚାହିଁ ବସିଥାଏ, ଆଉ ଲୋକମାନଙ୍କୁ କ'ଣ କହେ ଜାଣିଛୁ? ଆରେ ଦେଖ ରେ ଦେଖ, ମୋ ପୁଲିସିଆ ଭାଇଟା ଯାଉଛି ଦେଖ। ମୋ ଆଖି ପୁରିଯାଏ ରେ ମାନବ, ମୋ ଆଖିରୁ ଧାର ଧାର ଲୁହ ବାହାରି ଆସେ, ଆଉ ତୁ କହୁଛୁ ମୁଁ ତୋତେ ଈର୍ଷା କରୁଛି।
ଥାଉ, ଏତେ ଆଉ ଅଭିନୟ କରିବା କିଛି ଦରକାର ନାହିଁ। ତମ ମନରେ ଏତେ ବିଷ ଆମେ ଏବେ ଜାଣିପାଇଲୁ। ଫାଇଲ ପାଇଁ ଯଦି ତାଙ୍କ ଚାକିରି ଚାଲିଯାଏ, ତାହେଲେ ଆମ ଅବସ୍ଥା କ'ଣ ହବ?
ହଉ ଠିକ ଅଛି, ହଉ ଠିକ ଅଛି, ତମର ଯଦି ମୋ ଉପରେ ବିଶ୍ୱାସ ଅବିଶ୍ୱାସ ହଉଛି, ଚାଲ ଏବେ ଲାଲା ବାବୁକୁ ଯିବା, ସବୁ ସତ କଥାଟା ବୁଝିବା।
ନାଇଁ ରେ ବାପା,
କାହିଁକି ନାଇଁ ରେ ବାପ, ମୋର ପ୍ରମାଣ ଦରକାର।
ଲାଲା ବାବୁ ଯୋଉ ଲୋକ, ମୋ ପୈତୃକ ପ୍ରାଣଟା ବଞ୍ଚିବ ତ? ହେ ବାପ, ତୋ ଭାଇର ଚାକିରି ଚାଲିଯାଉ, ମୋର କ'ଣ ଯାଉଛି? ଏ ଯଶୋଦା ଦେବୀ, ମୁଁ ଏବେ ଚାଲିଯାଉ, ଚାଲିଯାଉ ତୋ ଭାଇର ଚାକିରି।
ମାନବ, ସତରେ କ'ଣ ସେ ଫାଇଲ ଚୋରି କି ତୋ ଚାକିରି ଚାଲିଯିବ? ଆରେ କହରେ ମାନବ କହ, ଆରେ ମୁଁ କ'ଣ କରିବି କହ।
କେବଳ ଗୋଟାଏ ବାଟ, ତୁ ଗୋଟେ କାମ କର ମାନବ, ଏଇଟାକୁ ସିଧା ବାନ୍ଧିକିରି ହାଜତ ଭିତରକୁ ନେଇଯା। ହାଜତ ଭିତରେ ଆକୁ ବହେ ପିଟିବୁ, ତାପରେ ସେ ବାଧ୍ୟ ହେଇ ସତ କଥାଟା ମାନିଯିବ ଆଉ ତୋ ଚାକିରିଟା ବି ରହିଯିବ।
ନାଇଁ ବୋଉ, ହେଲେ ମୁଁ ମୋ ଭାଇ ହାତରେ ହ୍ୟାଣ୍ଡକଫ୍ ପକେଇବି କେମିତି?
ଆରେ ଚାଲିଯାଉ, ଆରେ ଚାଲିଯାଉ ସେ ଚାକିରି। ମୋ ଭାଇ ହାତରେ ହ୍ୟାଣ୍ଡକଫ୍ ପାଇଁ ଦେଇପାରିବିନି କେବେ ନୁହଁ।
ନାଇଁ ରେ ମାନ, ଆରେ ତୁ ମତେ ଆରେଷ୍ଟ ନ କଲେ ତୋ ଚାକିରି ଚାଲିଯିବ। ଆଉ ତୋ ଚାକିରି ଚାଲିଗଲେ କେତେ ଆଶା କେତେ ସ୍ୱପ୍ନ ନେଇ ଆସିଥିବା ମୋ ବୋଉଟା ସ୍ୱପ୍ନ ସ୍ୱପ୍ନରେ ରହିଯିବ। ଆମ ବୋଉଟା ଭୋକ ଉପାସରେ ଦିନ କାଟିବ। ଏକଥା ମୁଁ ଜମା ସହିପାରିବିନି ରେ ମାନବ, ଜମା ସହିପାରିବିନି। ଭାଇ, ଆରେ ଭାଇର ଅର୍ଥ କଣ ଜାଣିଛୁ? ଭାଇର ଅର୍ଥ କଣ ବୁଝିଛୁ? ଭାଇ ବାହାରେ ଭାତ ଖୁଆଏ, ଏଇରେ ଈଶ୍ୱର ପରି ଇଚ୍ଛା ପୂରଣ କରେ। ଆରେ ଆଇନ ପାଖରେ ବାପା ମା ଭାଇ ଭଉଣୀ କାହାର ସ୍ଥାନ ନାହିଁ। ଆରେ ତୁ ତୋ କର୍ତ୍ତବ୍ୟ କର। ତୁ ସତରେ ଯଦି ମତେ ଭଲ ପାଉଥାଉ, ଆରେ ତୋ ଉପରେ ଯଦି ତ୍ୟାଗ କରିଥାଏ, ସେ ତ୍ୟାଗର ପ୍ରତିଦାନ ସ୍ୱରୂପ ତୁ ମତେ ଆରେଷ୍ଟ କର। ଆରେ ଦୁନିଆ ଦେଖୁ, ଆରେ ଗୋଟେ ଭାଇ ଭୁଲ କରିଛି, ଆଉ ତାର ଗୋଟେ ପୁଲିସିଆ ଭାଇ ତାକୁ ଘୋଷାରି ଘୋଷାରି ଥାନାକୁ ନେଇ ଯାଉଛି। ଆରେ ମାନବ, ମତେ ଆରେଷ୍ଟ କରି ନେଇ ଚାଲ। ଆରେ ମାନବା।
ସମୟ ସୁଅରେ ବଦଳେ ମଣିଷ, ସ୍ୱାର୍ଥ ପାଇଁ ଜହର ବିଷ। ଯୋଉ ସପନକୁ ଦେଖୁଥିଲା ସେ ସପନ ତ ହେଲା ଅଭିଶାପ। ସ୍ନେହ ପ୍ରେମ ସାଜିଲୁ ମନରେ ମୋରେ ମନକୁ, ସ୍ନେହ ପ୍ରେମ ସାଜିଲୁ ମନରେ ମୋରେ ମନକୁ, ତଥାପି ହସି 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 କହୁଛି ଏକା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା।
ଯାଇଲୁ ମା, ସେ ଫାଇଲଟା ତୁ ଦେଇଥିଲୁ ବୋଲି ସିନା କହିଲୁ, ତା ନହେଇଥିଲେ ସେ ପୁରା ସିଧା ସିଧା ଫାଙ୍କି ଦଉଥିଲା। ତଥାପି କଣ ସେ ସତ କଥାଟା ମାନୁଥିଲା? ଠିକ ସମୟରେ ବାଙ୍କ ଆସି କହିବାରୁ ନା ଆଉ, ନହେଲେ ମୋ ପୁଅର ଚାକିରିଟା ପୁରା ହାତ ମୁଠରୁ ଯାଇଥିଲା।
ଶାଶୁ ମା, ତମେ କାହିଁ ଏତେ ଟେନସନ ନଉଛ କହିଲ?
କଣ ହେଲା?
ଦୋଷୀ ତ ଧରା ପଡ଼ିଲା, ଜେଲକୁ ଗଲା, ଆମର ପୁରା ରାସ୍ତା ଖୋଲା। ଏବେ ଚାଲ ତମର ମୋର ବସି ଟିଭି ଦେଖିବା, ଟାଇମ ପାସ୍ କରିଦେବା।
ଓ।
ଏଠି ଶାଶୁ ମା, ମତେ ବି ଭାରି ଟାଇଟ୍ ଲାଗିଲାଣି, ମୋ ପାଇଁ ଟିକେ ଭଲ ଚା କରିଦେବନି?
ଚା ପିଇବୁ? ହଉ ଚାଲ ଚାଲ, ଚା ପିଇବୁ।
ଆଜ୍ଞା ଟିକେ ଶୁଣିବେ? ଏଇଟା ଯଶୋଦା ଦେବୀଙ୍କ ଘର ତ?
ହଁ, ମୁଁ ନିଜେ ଯଶୋଦା ଦେବୀ। ହେଲେ ତମେ କିଏ?
ନମସ୍କାର, ନମସ୍କାର ସମୁଦୁଣୀ। ମୁଁ ଜଗନ୍ନାଥ ଦାସ, ତୁଳସୀର ବାପା। ତାଙ୍କଠାରୁ ଶୁଣିଲି ମୋ ଝିଅ ଆପଣଙ୍କର ବଡ଼ ପୁଅକୁ ବିବାହ କରିଛି। ପୁଅର ଜନ୍ମଦିନ ଲାଗି ସେ କ୍ଷୀରି ନେଇ ମୋ ଘରକୁ ଯାଇଥିଲା। ତାକୁ ବହୁତ ଗାଳି ଗୁଲଜ ଦେଇଥିଲା। ପିଲାଟା ମୋର କାନ୍ଦି କାନ୍ଦି ଚାଲି ଆସିଲା। ବାପା ମନ ସମ୍ଭାଳିଲାନି ସମୁଦୁଣୀ, ଦେଖା କରିବାକୁ ଚାଲି ଆସିଲା। ସେ ଏଠାରେ ଭଲରେ ଭଲରେ ପହଞ୍ଚିଲା ତ?
ଓ, ସେଇ କଳଙ୍କିନୀର ବାପା ତାହେଲେ ତମେ? ଏ ଶୁଣ, ସେଭଳି ଚରିତ୍ରହୀନା ଝିଅ ଯଦି ମୋର ହେଇଥାନ୍ତା ତାହେଲେ ତା ବେକରେ ଶାବଳ ପକେଇ ମୁଁ ଚଢି ଯାଇଥାନ୍ତି।
ନାଇଁ ସମୁଦୁଣୀ, ତମେ ସେମିତି କୁହନ୍ତୁନି।
ହଁ।
ଆରେ ମୁଁ ବି ତାକୁ ଭୁଲ ବୁଝିଦେଲି। ବିବାହ ପୂର୍ବରୁ କେତେ କଣ ଘଟଣା ଘଟେଇଥିଲା। ଯେତେବେଳେ ମୁଁ ଜାଣିଲି ସେ ଭୁଲ କରିଛି, ମୁଁ ବି ତାକୁ ବହୁତ ମାଡ଼ ଗାଳି ଦେଲି। ଆଉ ତା ପାଇଁ ମଧ୍ୟ ମୁଁ ଭୁଲଟା ସୁଧି ହେଇଗଲି। ଆଉ ତାପରେ ତମ ବଡ଼ ପୁଅ ତାକୁ ସ୍କୁଟିରେ ଘରକୁ ଆଣିଲା। ତାର ଗୋଟେ ପୁଅଟିଏ ହେଇଛି।
ପିଲାଟା ବଢୁଛି, ସେଇଟା ମୋ ପୁଅ ରକ୍ତର ନୁହଁ, ସେଇଟା ଗୋଟେ ଜାରଜ ଛୁଆ। ତମ ଝିଅ ଅଲକ୍ଷଣୀଟା ମୋ ପୁଅକୁ ଶିଖେଇ ମତେ ମୋ ଘରକୁ ଭାଙ୍ଗି ଦବା ପାଇଁ ଆସିଥିଲା। ହଁ, ଅଲକ୍ଷଣୀ ଛତର ଖାଇଟା ଏ ଘରେ ଥିଲେ ତ ତାକୁ ଡାକିବି। ଶୁଣ, ତମର ଯଦି ଅବିଶ୍ୱାସ ହଉଛି ତାହେଲେ ତମେ ମୋ ସାନ ପୁଅ ବୋହୂକୁ ପଚାରୁନ, ପଚାରି ବୁଝିନ। ହଇଲ ମା, ଏ ଅଡାକେରା ଭଦ୍ର ଲୋକକୁ ଟିକେ ସବୁ ସତ କଥା କହିଦେ।
ବୋଉ, ତମେ ତ କହୁଛ, ମୁଁ କ'ଣ କହିବି? ମୁଁ କହିବି ଯେ ହଁ, କଥା କ'ଣ କି ବାପା, ନାଇଁ ମଉସା, କଥାଟା ସତ। ମୁଁ ଆସୁଛି।
ଆରେ ମା, ଟିକେ ରହିଲୁ। ଆରେ ଇଏ ତ ମୋ ସାନ ଝିଅ ଶେଫାଳିର କଣ୍ଠସ୍ୱର ଭଳି ଲାଗୁଛି। ଆରେ ମା, ତମେ ମୁହଁଟା ମତେ ଦେଖଉନ କାହିଁକି?
କାଇଁ, ମୁହଁ ଦେଖିଲେ କଣ ମୁହଁ ଚାହାଁ ଦବ ନା କଣ ବା?
ନାଇଁ ସମୁଦ୍ରେ, ନାଇଁ, ସେମିତି ନାହିଁ। ମୋର ଆଉ ଗୋଟେ ସାନ ଝିଅ ଥିଲା, ସେ ମତେ ବହୁତ ଦିନ ହେଲା ଛାଡ଼ି ଚାଲି ଯାଇଛି।
ତା ମାନେ ତମେ କଣ କହିବାକୁ ଚାହୁଁଛ, ମୋ ବୋହୂ ହଉଛି ତମ ସାନ ଝିଅ ଶେଫାଳି? ହଉ ହଉ, ଠିକ ଅଛି। ତମେ ଯଦି ଏକଥା କହୁଛ, ଆଜି ସତ ମିଛ କଣ ଜଣା ପଡିବ। ଜାଣିଛ ଗୋଟେ କଥା, ତମ ବଡ ଝିଅ ମାନେ ତମ ସେ ତୁଳସୀ ଝିଅ, ସେ ଅଲକ୍ଷଣୀଟା ଯୋଉଦିନ ଆସିଲା ସେଦିନ ତ ଯାହା କରିଥିଲା କରିଥିଲା, ହେଲେ ମୋ ସାନ ବୋହୂ ଯୋଉଦିନ ଏଠିକି ବାହା ହେଇ ଆସିଲା, ସବୁ ଦୋଷ ଗୁଡାକ ମୋ ସୁନା ନାକି ବୋହୂ ମୁଣ୍ଡ ଉପରେ ବୋଳି ଏଠୁ ଖସି ଯିବାକୁ ବସିଥିଲା। ତମେ ତ ଆଜି ଆସିଛ, ଆଜି ତା ମୁହଁ ଦେଖ, ସତ କଣ ମିଛ କଣ ସବୁ ଜଣା ପଡିବ। ହାଇଲ ମା, ତୁ ଏମିତି ଡରୁଛୁ କାହିଁକି? ଦେଖେଇଲୁ ଦେଖେଇଲୁ, ସେ ଲୋକଟାକୁ ଟିକେ ତୋ ମୁହଁ ଦେଖେଇ ଦେ। ଆଲୋ ଆଲୋ, ଟିକେ ଦେଖେଇ ଦଉନୁ, ଆ ଟିକେ ଆ। କଣ ହେଲା? ତମେ ଯେମିତି ବିବ୍ରତ ହଉଛ, ମତେ ଦେଖି ଲାଗୁଛି ମୋ ବୋହୂକୁ ଦେଖି ତମେ କହିବ ଇଏ ତମ ସାନ ଝିଅ ଶେଫାଳି ବୋଲି।
ନାଇଁ ସମୁଦ୍ର, ନାହିଁ, ଇଏ ମୋ ଝିଅ ଶେଫାଳି ନୁହଁ ସମୁଦ୍ରୁଣୀ, ଇଏ ତମ ସୁନା ନାକି ବୋହୂ ଶେଫାଳି।
ହଁ, ମୁଁ ଜାଣେ।
ମୋ ଝିଅ ସେରା ସବୁ ମିଶି ଯାଉଥିଲା ତ।
ଓହୋ ହୋ, ମୁଁ ଜାଣେ ପୁରା, ମୋ ସୁନା ନାକି ବୋଉର କିଛି ବି ଦୋଷ ନଥବ। ଆଲୋ ମା, ତୁ ଆଉ କାହିଁକି ଠିଆ ହେଲୁ? ଚାଲ, ତତେ ପୁରା ବୋର ଲାଗୁଥିଲା, ମୁଁ ଭଲ କରି ଟିକେ ଚା କରିଦେବେ, ପିଇବୁ। ଆ।
ଆରେ ମା, ସେଇଟା ଆଉ ଠିଆ ହେଇ ରହିଲୁ କାହିଁକି? ଆ ମା, ମୋ ପାଖକୁ ଟିକେ ଆସ, ମୁଁ ତତେ ଆଶୀର୍ବାଦ ଦେବି ରେ ମା। ଆ, ମୁଁ ତତେ ଆଶୀର୍ବାଦ ଦେବି, ଆ।
ବାପା।
ଚୁପ୍! ବାପ ନାହିଁ, ମଉସା ଡାକ, ମଉସା। ଆରେ ତୁ କଣ ଭାବିଛୁ ମୁଁ ତତେ ଚିହ୍ନି ପାରିବିନି? ଆରେ ମୁଁ ତତେ ଠିକ ଚିହ୍ନିଛି। ଆରେ ମୋର ଟିକିଏ ଭୁଲ ପାଇଁ ମୋର ଗୋଟିଏ ଝିଅର ସଂସାର ଉଜୁଡ଼ିଗଲା। ମୁଁ ଚାହୁଁନି ମୋର ଆଉ ଗୋଟିଏ ଝିଅର ସଂସାର ଉଜୁଡ଼ି ଯାଉ, କାହିଁକି ନା ମୁଁ ହେଉଛି ଗୋଟେ ବାପା, ଆଉ ଦୁନିଆର ସବୁ ବାପାମାନେ ଚାହାନ୍ତି ତାଙ୍କ ପିଲାମାନେ ସୁଖରେ ସଂସାର କରନ୍ତୁ।
ବାପା, ମୋର ଭୁଲ ହେଇଯାଇଛି ବାପା, ମୋର ଭୁଲ ହେଇଯାଇଛି।
ନାଇଁ, ତୋର କିଛି ଭୁଲ ନାହିଁ ରେ ମା, ସବୁ ଭୁଲ ହେଉଛି ମୋର, କାହିଁକି ନା ମୁଁ ହେଉଛି ତୋ ଭଳି ଗୋଟେ କଳଙ୍କିନର ବାପା, ଯିଏ ନିଜର ସ୍ୱାର୍ଥ ପାଇଁ ବାପାକୁ ମଉସା ଡାକିପାରେ, ସେ ଯେ ମୋ ବଡ଼ ଝିଅର କେତେ କ୍ଷତି କରିବ ତାହା ମୁଁ ଠିକ ଅନୁଭବ କରିପାରୁଛି। ହେଲେ ମୁଁ ଆସୁଛି ରେ ମା, ହେଲେ ଯିବାବେଳେ ତତେ ଗୋଟିଏ କଥା କହିଦେଇ ଯାଉଛି, ନିଜକୁ ସଂଶୋଧନ କରିବା ଶିଖ, ନିଜ ଚରିତ୍ରକୁ ବଦଳାଇବା ପାଇଁ ଚେଷ୍ଟା କର, ତା ନହେଲେ ତୁ ଏ ସଂସାର ହାତରେ ଥକିଯିବୁ, ଥକିଯିବୁ, ଆଉ ସେତେବେଳକୁ ସାହା ହେବାକୁ ତୋ ପାଖରେ କେହି ନଥିବେ, କେହି ନଥିବେ, କେହି ନଥିବେ।
ବାପା, ବାପା। ଓ ମାଇ ଗଡ୍!
ମାନବ, ଆରେ ତୁ ଏ କ'ଣ କରୁଛୁ? ଏ ନିଛାଟିଆ ଜାଗାରେ ମୁଁ ହାତକୋଡ଼ ଖୋଲି ଦଉଛି କାହିଁକି?
ତମେ ମତେ କିଛି ପଚାରନି ଭାଇ, ତମେ ଏଠୁ ଚାଲିଯାଅ।
ମାନବ, ଆରେ ମୁଁ ଶୁଣିଛି ପୁଲିସ ମାନେ ଅପରାଧୀର ହାତକୋଡ଼ରୁ ହାତକଡ଼ି ଖୋଲି ଦିଅନ୍ତି ଆଉ ତାକୁ ଚାଲିଯିବାକୁ କହନ୍ତି, ଚାଲିଗଲା ପରେ ପଛରୁ ଗୁଳି କରିଦିଅନ୍ତି। ଏ ମାନବ, ଆରେ ମୁଁ ତ ଏତେ ବଡ଼ ଅପରାଧ କରିନି, ତୁ ସତରେ କ'ଣ ମୋତେ ଗୁଳି କରିଦେବୁ?
ଏ ଭାଇ, ଯୋଉ ଭାଇ ମତେ ପୁଲିସ କରିବା ପାଇଁ ନିଜକୁ ଅନ୍ୟ ପାଖରେ ବିକ୍ରି କରିଦେଇପାରେ, ଯିଏ ଅଧା ପାଠ ହୋଇ ନିଜ ସାନ ଭାଇକୁ ପାଠ ପଢ଼େଇ ପାରେ, ଯିଏ ମୁଣ୍ଡ ଝାଳକୁ ତୁଣ୍ଡରେ ମାରି ତା ସାନ ଭାଇକୁ ମଣିଷ ପରି ମଣିଷଟିଏ କରିପାରେ, ମୁଁ କ'ଣ ଏତେ ବେଇମାନ, ଏତେ କୃତଘ୍ନ, ମୁଁ ସେ ଭାଇକୁ ମାରିଦେବି?
ମାନବ,
ଅନ୍ୟ କିଏ ତମକୁ କୋଉ ଆଖିରେ ଦେଖିଛି ଜାଣିନି ଭାଇ, ହେଲେ ମୁଁ ଜାଣିଛି ମୋ ଭାଇ କ'ଣ। ମୋ ଭାଇ ମୋ ସହ କେବେ ଛଳନା କରିପାରେ ନା, ମୋ ସହ କେବେ ସେ ଅଭିନୟ କରିପାରେ ନା।
ତୋ ଭାଇ ଉପରେ ଯଦି ଏତେ ବିଶ୍ୱାସ, ହେଲେ ସେମାନଙ୍କ ଆଗରେ ମୋତେ ଆରେଷ୍ଟ କଲୁ କାହିଁକି?
କେବଳ ଏଇଥିପାଇଁ ଭାଇ, ସେମାନଙ୍କ ଠାରୁ ଅଲଗା କରିବା ପାଇଁ ତମକୁ ମୁଁ ଆରେଷ୍ଟ କଲି।
ମାନବ,
ପିଲାଟି ଦିନରୁ ଦେଖିଛି ଭାଇ, ବୋଉ ତମକୁ ନିର୍ଯାତନା ଦଉଛି, ତମେ ସିନା ତାକୁ କିଛି କହିପାର ନା, ହେଲେ ଲୁଚି ଲୁଚି କାନ୍ଦିଛ। ଏ କଥା କିଏ ନ ଜାଣିଲେ ବି ମୁଁ ଜାଣିଛି ଭାଇ। ଭାବିଥିଲି ଶେଫାଳି ଆସିଲେ ତମକୁ ଆଦର କରିବ, ସ୍ନେହ ମମତା କରିବ, ଉଦାର ହେବ ତମ ପ୍ରତି, ହେଲେ ସେ ବି ବୋଉ ପରି ହେଇଗଲା। ତମକୁ ଦେଖିଲେ କାଲି ସେ ଗର ଗର ହଉଛି। ଏ ଭାଇ, ଏସବୁ ମୁଁ ଦେଖି ସହିପାରୁନି ରେ ଭାଇ, ଜମା ସହିପାରୁନି। ଆରେ ଏ ଭାଇ, ଆରେ ପିଲାଦିନେ ମୁଁ ମାଛ ଖାଇବାକୁ ଭଲ ପାଏ ବୋଲି ତୁ କଣ୍ଟାକୁ ଚୁଚୁମି ଚୁଚୁମି ମତେ ମାଛ ଖାଇବାକୁ ଦେଉନା, ହେଲେ ମୁଁ ସେପରି ଭାଇକୁ ଜେଲ ପଠେଇ ପାରିବି କେମିତି ରେ ଭାଇ? ତମକୁ ଥାନାକୁ ନେବା ମୋର ଉଦ୍ଦେଶ୍ୟ ନଥିଲା ଭାଇ, ତମେ ଯେଉଁଠି ରହ ଭଲରେ ରହ, ଶାନ୍ତିରେ ରଖିବା ପାଇଁ ମୁଁ ନେଇଥିଲି। ଏ ଭାଇ, ତମ ହାତରେ ହାତକଡ଼ା ପକେଇ ମୁଁ ଯୋଉ ଭୁଲ କରିଛି ତମେ ମତେ କ୍ଷମା କରିଦିଅ ଭାଇ।
ଆରେ ଆରେ, ତୁ କଣ ମତେ କ୍ଷମା ମାଗୁଛୁ? ଆରେ ମୁଁ ତ ଭାବୁଛି ମୋର ଗୋଟେ ଏମିତି ଭାଇ ଅଛି ବୋଲି, ଏ ଦୁନିଆରେ ଏମିତି କାହାର ଭାଇ ନଥିବେ। ଆରେ କଥାରେ ଅଛି, ଆରେ କ୍ଷୀର ଯଦି ପିଇବୁ ଘରେ ପଶିବୁ ଗାଈ, ଯୁଦ୍ଧ ଯଦି କରିବୁ ପାଖରେ ଥିବ ଭାଇ। ଏ ଦୁନିଆରେ ସମସ୍ତଙ୍କୁ ଛାଡ଼ି ବଞ୍ଚି ପାରିବି, ହେଲେ ମୋ ଭାଇ କି ମୁହୂର୍ତ୍ତେ ବି ଛାଡ଼ି ବଞ୍ଚି ପାରିବିନି।
ଏ ଭାଇ, ତମେ କଣ ଭାବିଛ ଭାଇ, ତମକୁ ଦୂରେ ଦେଇ ମୁଁ ଚୁପ୍ ରହିଯିବି? ମୁଁ ଜମା ଚୁପ୍ ରହିବିନି ଭାଇ, ମୁଁ ନିଶ୍ଚୟ ଖୋଜି ବାହାର କରିବି ସେ ଫାଇଲ ନେଲା କିଏ ଆଉ ଲାଲା ପାଖରେ ପହଞ୍ଚିଲା କେମିତି। ୟେସ୍, ମୁଁ ଏଇଟା ନିଶ୍ଚୟ ଖୋଜି ବାହାର କରିବି।
କେତେ ଆଉ ସହିବି ଠାକୁର? ମୁଁ ଦେବୀ ନୁହଁ, ମୁଁ ମାନବୀ। ମୋ ପାଖରେ ସହିବାର ଏତେ ଶକ୍ତି ଆସିବ କୋଉଠୁ? ବେଳେବେଳେ ଇଚ୍ଛା ହଉଛି ଯାଇକି ଆତ୍ମହତ୍ୟା କରିଦିଅନ୍ତି, ହେଲେ ଆତ୍ମହତ୍ୟା କରିପାରୁନି। ସେ କଅଁଳା ଛୁଆଟା ମୋ ଗୋଡ଼ରେ ବେଡ଼ି ପକେଇ ଦଉଛି।
କଣ କହିଲ ତମେ? ଆତ୍ମହତ୍ୟା କରିଦେବ?
ତା ନହେଲେ ଘର ଛାଡ଼ି କୁଆଡ଼େ ଚାଲିଯିବି। ମୋ ପାଖରେ ଦିଟା ରାସ୍ତା ଦେଖାଯାଉଛି।
କାହିଁକି ତମେ ଘର ଛାଡ଼ି ଚାଲିଯିବ? ବାପା କଣ କିଛି କହିଥିଲେ କି?
ନାଇଁ ନାଇଁ, ତମ ବାପା କିଛି କହିନାହାନ୍ତି। ତମ ବାପା ତ ଜଣେ ଦେବତା ଭଳି ମଣିଷ। ତାଙ୍କ ନାଁରେ ମିଛ କହିଲେ ମତେ ନର୍କରେ ବି ଜାଗା ମିଳିବ। ମୁଁ ତ ଘର ଛାଡ଼ି ତମ ପାଇଁ ଚାଲିଯିବାକୁ ଚାହୁଁଛି।
ମୋ ପାଇଁ? କିନ୍ତୁ କାହିଁକି?
ମୁଁ ତ ଦୁନିଆ ଆଗରେ ନଷ୍ଟ ଚରିତ୍ର ହେଇସାରିଛି, କିନ୍ତୁ ମୁଁ ଚାହୁଁନି ମୋ ପାଇଁ ତମେ ନଷ୍ଟ ଚରିତ୍ର ହେଇଯାଅ ବୋଲି। ମୁଁ ଆଉ ପାରୁନି, ଏ ଲୋକମାନଙ୍କ କଥା ମୁଁ ଆଉ ସହିପାରୁନି। ତମେ ଜାଣିଛ ଆସୁ, ତମ ଆଉ ମୋ ସମ୍ପର୍କକୁ ନେଇ ଲୋକମାନେ କେତେ କଥା କହୁଛନ୍ତି। ତମେ କେତେ ଜଣଙ୍କ ମୁହଁକୁ ବନ୍ଦ କରିବ? ସେଥିପାଇଁ କହୁଛି, ବାପା ଘରେ ନାହାନ୍ତି, ମୋ ଛୁଆକୁ ମତେ ଆଣିକି ଦେଇଦିଅ, ମୁଁ ଏଠୁ ଚାଲିଯିବି, ଚାଲିଯିବି ମୁଁ ଏଠୁ।
ମୋର କିଛି କ୍ଷତି ହବନି। ବାପାଟା ଯଦି ସତ କଥା ଜାଣିଦେବେ, ତାପରେ ବି ଏ ମୁନା ସହ ମୋର ଏମିତି ଗୋଟେ ସମ୍ପର୍କ ଗଢ଼ି ଉଠିଲାଣି ଯେ ତା ବିନା ମୁଁ ବଞ୍ଚି ପାରିବିନି। ତେଣୁ ମୋ ରାଣ, ତମେ ଏ ଘର ଛାଡ଼ି ଚାଲିଯିବା କଥା ତମ ତୁଣ୍ଡରେ ଧରନି।
କାହିଁକି ମତେ ଏ ମାୟା ବନ୍ଧନରେ ବାନ୍ଧି ରଖୁଛ? କାହିଁକି ମୋ ପରିଚୟ ବିଷୟରେ ଜାଣିବାକୁ ଚାହୁଁନ? ମୋ ପରିଚୟ ବିଷୟରେ ଜାଣିଲେ ତମେ ମତେ ନିଶ୍ଚୟ ଘୃଣା କରିବ।
ସେଦିନ କହିଥିଲି, ଆଜି ବି କହୁଛି, ତମ କଥାବାର୍ତ୍ତା, ଚାଲିଚଳନ ଆଉ ତମ ସଂସ୍କାର ଭିତରେ ତମ ଅତୀତର ନିଶ୍ଚୟ ଫିକା ପଡ଼ିଯିବ।
ଆସୁ, ଏ ଆସୁ।
ମାନବ, ତୁ ହଠାତ୍ ଆମ ଘରେ?
ଭଲ ହେଲା ତୁ ଘରେ ଅଛୁ। ଆରେ ପୋଲିସ ରେକର୍ଡ କହୁଛି ତମ ଘରେ ଜଣେ ମହିଳା ଆତ୍ମଗୋପନ କରିଛି। ଓ, ତମେ ତାହେଲେ ସେଇ ମହିଳା। ଏଠିକି ବି ଆସି ନାଟକ ଆରମ୍ଭ କରିଦେଇଛି।
ନାଇଁ ବାବୁ, ଆପଣ ଭୁଲ କହିଲେ। ମୁଁ ନାଟକ କରୁନି। ସମୟ ଆଉ ପରିସ୍ଥିତି ମୋତେ ନାଟକ କରିବା ପାଇଁ ବାଧ୍ୟ କରିଛି। ଆଉ ଆପଣଙ୍କ ମାନଙ୍କ ଭଳି ବାବୁମାନେ ମୋତେ ଅଭିନେତ୍ରୀ ହେବା ପାଇଁ ବାଧ୍ୟ କରୁଛି।
ହେଲେ
ରଙ୍ଗ ପାଉଡର ମାରି ମଞ୍ଚରେ ଅଭିନେତ୍ରୀଟିଏ ଅଭିନୟ କରେ, ହେଲେ ଆପଣଙ୍କ ଭଳି ବାବୁମାନେ ମୋତେ ଅଭିନେତ୍ରୀ କରିବା ପାଇଁ ବାଧ୍ୟ କରିଛନ୍ତି।
ତମେ ତମ ଅଭିନୟର କି ପାଉଣା ପାଉଛ ମୁଁ ଜାଣିନି, ହେଲେ ଥାନା ଭିତରକୁ ଗଲେ ତମ ରଙ୍ଗୀନ ଦୁନିଆରେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ। ଏ, ବହୁତ ହେଇଗଲା, ଚାଲ, ମୋ ସହିତ ଥାନାକୁ ଚାଲ।
ମୁଁ କଣ ପାଇଁ ଥାନାକୁ ଯିବି? ମୋର ଅପରାଧ କଣ?
ତମ ଅପରାଧ, ତମ ନାଁରେ ଲାଲା ଏଫଆଇଆର ଦେଇଛି। ତମେ ଲାଲାର ଏକ ଇମ୍ପୋର୍ଟାଣ୍ଟ ଫାଇଲ ଚୋରି କରି ଆଣିଛ, ଆଉ ତା ଲକର ଭାଙ୍ଗି ନଗଦ ଟଙ୍କା ସହ ସୁନା ଗହଣା ଚୋରି କରି।
ମିଛ କଥା।
ଆରେ ଡ୍ରାମାଟା ତୁ କରୁଛୁ କି ଲାଲା କରୁଛି ସେଇଟା ମୁଁ ଜାଣିବି କେମିତି? ଆରେ ଭୁଲ ଠିକର ହିସାବ ଆଇନ କରିବ। ଆଇନ ତ ଆଇନ, ମତେ ମୋ ବାଟ କାମ କରିବାକୁ ଦେ। ଏ, ଚାଲ, ତୋ ବିଷୟରେ ଲାଲା ମତେ ଯଥେଷ୍ଟ ପ୍ରମାଣ ଦେଇ ସାରିଛି। ଚାଲ।
ଲାଲା କି ପ୍ରମାଣ ଦେଇଛି ମୋ ବିଷୟରେ?
ତମର ଜଏଣ୍ଟ ଫଟୋ। ହଁ ମ୍ୟାଡ଼ାମ, ଏ ଫଟୋ ଦେଖି ସାରିଲା ପରେ ତମେ ପ୍ରମାଣ କରିବ ତମେ ଲାଲାର ସ୍ତ୍ରୀ ନୁହଁ ବୋଲି। Tell me madam, tell me.
ନାଇଁ ସାର୍, ମୁଁ ସେ କଥା କହୁନି। ମୁଁ କେବଳ ଏତିକି କହିବାକୁ ଚାହୁଁଛି, କାଲି ସକାଳେ ଯଦି ଆପଣଙ୍କ ଫଟୋ ସହିତ ମୋ ଫଟୋ ଯୋଡ଼ି ଦେଇ ମୁଁ କହିବି ଆପଣ ମୋ ସ୍ୱାମୀ ବୋଲି, ଆପଣ କଣ ଏ କଥାକୁ ମାନି ନେଇପାରିବେ?
I say stop it.
ମୁଁ ଯଦି ଥାନାରେ ଏଫଆଇଆର ଦେବି, ଆପଣ ମୋ ଉପରେ ଅତ୍ୟାଚାର କରି ଆଉ ଗୋଟେ ଝିଅକୁ ବାହା ହେଇଛନ୍ତି ବୋଲି, ଆପଣ କଣ ଥାନାରେ ଯାଇକି ନିଜ ଦୋଷକୁ ସ୍ୱୀକାର କରିନେବେ?
Hey, stop it.
କାହିଁକି ବନ୍ଦ କରିବେ?
ତୁ ଯଦି କହୁଛୁ ତୋର ପ୍ରମାଣ ଦରକାର। ଓ ମ୍ୟାଡ଼ାମ, ତମେ ମୋ ଭାଇକି ବାହା ହେବା ପୂର୍ବରୁ ଲାଲା ପିଲାର ମା ହେଇନଥିଲ? ତମ ବିଷୟରେ ଲାଲା ମତେ ଯଥେଷ୍ଟ ପ୍ରମାଣ ଦେଇ ସାରିଛି। ଚାଲ, ମୋ ସହିତ ଥାନାକୁ ଚାଲ, ବହୁତ ହେଇଗଲା।
କାହିଁକି, କାହିଁକି ମିଛଟାରେ ମୋ ଉପରେ?
ଏ ସାଙ୍ଗ, ପୋଲିସ କାଇଦାରେ ଚେଷ୍ଟା କରି ମୋ ସ୍ତ୍ରୀକୁ ପର ସ୍ତ୍ରୀ ସଜେଇ ଚେଷ୍ଟା କରନା। ଆରେ ସିଏ ମୋ ସ୍ତ୍ରୀ, ମୁଁ ତା ସ୍ୱାମୀ। ପ୍ରମାଣ ଚାହୁଁଛୁ ତ? ଦେଖ, ତୋ ନିଜ ଆଖିରେ ଦେଖ।
ପ୍ରମାଣ ତ ଦେଇଦେଲୁ, ହେଲେ ସାଙ୍ଗ, ତୁ ଦିନେ ମତେ କହିଥିଲୁ ନା ତୋ ସ୍ତ୍ରୀ ତତେ ଉପନ୍ୟାସର କାହାଣୀ ଶୁଣେଇ ଦେଇ ଚାଲି ଯାଇଛି। ହେଲେ ମୁଁ ଜାଣିପାରୁନି ଏ କୋଉ ଉପନ୍ୟାସର ନାୟିକା। ଗୋଟେ କଥା ମନେ ରଖିଥିବୁ ସାଙ୍ଗ, ନଦୀ, ନାରୀ, ନିଆଁ ଏମାନଙ୍କୁ କେବେ ବିଶ୍ୱାସ କରିବାଟା ଭଲ ନୁହେଁ। ହଁ, ଆଉ ଗୋଟେ କଥା ମନେ ରଖ, ଏଇ କେସ୍କୁ ମୁଁ ଏଇଠି କ୍ଲୋଜ୍ କରୁନି। ଦରକାର ପଡ଼ିଲେ ମୁଁ ପୁଣି ଆସିପାରେ ଆଉ ତତେ ଡିଷ୍ଟର୍ବ।
ଲଗାଇଲ?
ହେ, ମତେ ବିଶ୍ୱାସ କର, ମୋର ସେମିତି ଉଦ୍ଦେଶ୍ୟ ନଥିଲା। ଖାଲି ତମକୁ ପୋଲିସ ପାଖରୁ ବଞ୍ଚେଇବା ପାଇଁ ମୁଁ ଏମିତି ଗୋଟେ ନାଟକ କରିଦେଲି।
ସବୁ ପୁରୁଷମାନେ ଏମିତି ନାଟକ କରନ୍ତି। ନାରୀମାନଙ୍କ ମନକୁ ଜିତିବା ପାଇଁ ଏମିତି ନାଟକ କରିଥାନ୍ତି, ଆଉ ତାପରେ ସମୟ ସୁବିଧା ଦେଖି ସେମାନଙ୍କର ସର୍ବନାଶ କରିଥାନ୍ତି।
ଏ, ବନ୍ଦ କର। ମୋ ବୁଢା ବାପାଟା ଆଉ ସେ ଅବୋଧ ଶିଶୁଟା ପାଇଁ ମୁଁ ଏମିତି କରିବାକୁ ବାଧ୍ୟ ହେଲି।
ଗୋଟେ ପରପୁରୁଷ ସାମ୍ନାରେ ମତେ ତ କଳଙ୍କିନୀ ସଜେଇ ଦେଇଛ। ଏଥର କୁହ, ମୁଁ ତମକୁ ରାମଚନ୍ଦ୍ର ଆସନରେ ବସି ପୂଜା କରିବି ନା ରାବଣର ଆଖ୍ୟା ଦେବି? ତମକୁ ଧର୍ମର ଯୁଧିଷ୍ଠିର କହିବି ନା ପାପୀ ଦୁଶାସନ କହିବି? ଆରେ, ତମେ ଦେବତା ନୁହଁ, ତମେ ଜଣେ ଦାନବ। ତମେ ବନ୍ଧୁ ନୁହଁ, ତମେ ଜଣେ ବନ୍ଧୁକ। ଆସ, ଆଉ ଠିଆ ହେଲ କାହିଁକି? ତମ ଦେହରେ ଜଳୁଥିବା କାମନାର ନିଆଁକୁ ଲିଭେଇ ଦିଅ। ଆଚ୍ଛା, ଆରେ ଏଠି ଗୋଟେ ଚୁମ୍ବନ କାହିଁକି? ଏଠି ଚୁମ୍ବନର ବର୍ଷା କରିଦିଅ। ଆଉ ଠିଆ ହେଲ କାହିଁକି? ଆରେ ଆଚ୍ଛା।
ତମ ଦେହ ଉପରେ ଯଦି ମୋର ଲୋଭ ଥାନ୍ତା, ମାସରୁ ଅଧିକ ଦିନ ଆମ ଘରେ ତମେ ରହିଲନି, ତମର କେବେ ସର୍ବନାଶ କରିବାକୁ ଚେଷ୍ଟା କରିଛି? ତମ ସହିତ କେବେ ଖରାପ ବ୍ୟବହାର ଦେଖେଇଛି? ଗୋଟେ ମା କୋଳରୁ କହଳା ଛୁଆଟି ଭୂମିଷ୍ଠ ହେଲା ପରେ ତା ମା ଛାତିର ଅମୃତ ପିଇ ସେ ବଞ୍ଚିଥାଏ। ତା ମା ତା ମନରେ କଣ ଖରାପ ଭାବନା ରଖିଥାଏ? ଠିକ ସେମିତି ଆଜି ମୁଁ ତମର ଗୋଟେ କହଳା ଛୁଆ ହୋଇ ତମ କପାଳରେ ଗୋଟେ ଚୁମନ ଦେଇକି ହେଇଛି। ତମ ପୁଅ କି ସାନ ଭାଇ ଭାବି ମତେ କୋଳେଇ ନବନି? ନିଅ ମା, ନିଅ, ତମ ପୁଅ ଭାବି ମତେ କୋଳରେ କୋଳେଇ ନିଅ, ନହେଲେ ମୋ ତଣ୍ଟିରେ ଗୋଡ଼ ପକେଇ ମତେ ମାରିଦିଅ। ଦିଅ ମା।
ବେଳେ ବେଳେ ଆସେ ଏମିତି ସମୟ, ସକାଳର ବାଟ ଅନ୍ଧାର ଦିଶେ। ଯୋଉ ସପନକୁ ଦେଖୁଥିଲା ସେ ସପନ ତ ମାଟିରେ ମିଶେ। ସ୍ନେହ ପ୍ରେମ ସାଜିଲୁ ମନରେ ମୋରେ ମନ।
କାଞ୍ଚି, କବାଟଟା ବନ୍ଦ କରିଦେଲୁ।
ସେ ବୁଢା ଏବେ ଆସିବନି, ଚାଲ ଆମେ ମନ୍ଦିରରେ ବାହାରି ପଡିବା।
ଆଲୋ, ତୁ ମତେ ବାହା ହବୁ? ମତେ ପରା ଏଡ୍ସ ହେଇଛି।
ମିଛ କଥା, ସବୁ ମିଛ କଥା। ସେ ବୁଢା ମତେ ବାହା ହବ ବୋଲି ମିଛ କଥା କହିଥିଲା। ତମକୁ ଏଡ୍ସ ହେଇଛି ବୋଲି କହିଲେ ହେବିନି କି ତମ ପାଖକୁ ଯିବିନି।
ଶଳା ନାଳୁଆ ବୁଢାଟା ଆଉ।
ଖାଲି ନାଳୁଆ ନୁହଁ, ହିଷ୍ଟ୍ରିଆ ବୁଢାଟା।
ଶଳା ଦେଖ ରେ ଦେଖ, ଶଳା ବୁଢା ହେଲାଣି, ତାର ବାହା ହେବାର ନିଶା କମୁନି। ଇଏ ତାର ନାତୁଣୀ ବୟସର ହବ, ଆକୁ ଡାକୁଛି ବାହା ହେବି।
ରଙ୍କ କିରେ? ଏ ରଙ୍କ!
ବୁଢା ହେଲାଣି, କଣ କରିବା?
କବାଟ ଖୋଲେ।
ଆସୁ, ତୁ ବ୍ୟସ୍ତ ହଉଛୁ କଣ ପାଇଁ? ମୁଣ୍ଡରେ ଓଢ଼ଣୀଟା ଦେଇଦେ।
ରଙ୍କ, ଏ ରଙ୍କ!
ହେଲୁ।
ଆରେ କବାଟ ଖୋଲେ।
କହିଲେ ବି ଜମା ଦେଖେଇବୁନି ମୁଁ। ସେ ଗୁଣୁ ପଳା ଜଲ୍ଦି।
ଭିତରେ କାହା ସହିତ କଥା ହଉଥିଲୁ କିରେ?
ମୋ ସ୍ତ୍ରୀ ସାଥିରେ।
ଆରେ ତୁ କେବେଠୁ ବାହା ହେଇଗଲୁ କିରେ?
ତମେ ଆସିବା ଆଗେ ଆଗେ ପରା ବାହାଘର କାମ ସାରି ଫେରିଲି।
ହଁ, ଯାହା ହଉ ତୁ କୂଳରେ ଲାଗିଗଲୁ।
କାଇଁ କହିଲ ମଉସା, ଫର୍ମୁଲାଟା କିଏ ଶିଖାଇଛି?
ହଁ, କିଏ ଶିଖେଇବ? ମୁଁ ଶିଖାଇଛି। ତୁ ଠିକ ଫର୍ମୁଲା ପକେଇଛୁ, ତା ନହେଲେ କଣ ଏ ସ୍କୋୟାର ପ୍ଲସ୍ ବି ର ହୋଲ ସ୍କୋୟାର ହେଇଥାନ୍ତା?
ହବନି।
ହଁ।
ହବନି କେବେ, ଫର୍ମୁଲା ଶିଖେଇ ଦିଆରୁ ହେଲା।
ହଁ।
କାଞ୍ଚି, ନା ନା ନା, ସେଇଟା ତ ମନରେ ରହିଯାଇଛି। ଆଉ ହେଲେ ମଉସା, କାହିଁକି ଆସିଥିଲ ସେ କଥା ତ କହିଲନି।
ଆରେ ସେ କଥା କଣ ମୋର ମନେ ଅଛି? ଆରେ ତୁ କାଞ୍ଚିକି ଦେଖିଛୁ କି ରେ?
କାଞ୍ଚି?
ଆରେ ସେ କଣ ମତେ ଆଉ ଆଗ ଭଳି ଦେଖା ଦଉନି, କାଇଁ ପାଖ ତର ବି ଲାଗଉନି। କଣ ହେଇଛି କେଜାଣି? ସେ ଖାଲି କଣ ଦୂରେଇ ଦୂରେଇ ଯାଉଛି।
ସିଏ ଆଉ ନାହିଁ ପରା ଲାଗୁଛି, ସିଏ ରେଙ୍ଗୁନ ପହଲାଣି।
ରେ ଶଳା, ରେଙ୍ଗୁନ କାହିଁକି ଗଲା କିରେ ସିଏ? ହଁ, ହଉ ରାପ, ତୁ ଥା, ମୁଁ ଆସୁଛି।
ହଁ, ଯା ଯା ଯା।
ଯା ହଉ, ଗୋଟେ ଟେନସନ ଗଲା। ଆଇଲା ଦିନରୁ ସେ ବୁଢା ମାଙ୍କଡ ମୋ ପଛରେ ପଡିଛି।
ରଙ୍କ କିରେ? ଏ ରଙ୍କ! ଆରେ ମୋର ଭୁଲ ହେଇଗଲା ରେ ବାପା। ଆରେ ହିସାବରେ ମୁଁ ଗୁରୁଜନ ହେବି।
ହଁ, ବୁଢା ଲୋକଟା।
ହେଲେ ତୋ ସ୍ତ୍ରୀ କି ମୁହଁ ଚୁଆ ନ ଦେଇ ଚାଲିଯିବାଟା ମତେ ଭଲ ଲାଗୁନି।
ମଉସା, ଆମର ମୁହଁ ଚୁଆଁ କିଛି ଦରକାର ନାହିଁ। ମୋ ସ୍ତ୍ରୀ ସୁନା ରୂପା ଟଙ୍କା ଢେର ଆଣିଛି। ତମେ ଗଲ, ତମେ ଯାଅ ଯାଅ।
ଆରେ ଯାଉଛି ତ, ପେଲୁଛୁ କାହିଁକି? ଯାଉଛି ତ।
ଏଇ, ଏ ବୁଢା ଆମକୁ ଶାନ୍ତିରେ ରଖେଇ ଦବନି। ଚାଲ ଆମେ ଗାଁକୁ ପଳେଇବା।
ଆଉ ଆଟାଚଟା।
ଆରେ ଲୋକ କିରେ? ଏ ଲୋକ! ନାଇଁ, ମୁଁ ମୁହଁ ଚୁଆ ଦେବି।
କହିଲି ପରା, ଆମର ମୁହଁ ଛୁଆଁ କିଛି ଦରକାର ନାହିଁ।
ନାଇଁ, ମୁଁ ଦେବି।
କହିଲି ପରା ଦରକାର ନାହିଁ।
ନାଇଁ, ମୁଁ ଦେବି।
କହିଲି ପରା ଦରକାର ନାହିଁ।
ନାଇଁ, ମୁଁ ଦେବି। ହଁ, ତାର ତୁ ହେଇଗଲୁଣି?
ହଁ, ମୁଁ ବା ତାଙ୍କର ହେଇସାରିଲିଣି।
ହଁ, କଣ ତୋ ମନକୁ? ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ, କହିଲା କଣ ନା ମୁଁ ତାଙ୍କର ହେଇସାରିଲିଣି।
ଆମେ ବା ଏବେ ହବୁ।
ହଁ, କଣ ତୋ ମନକୁ?
ଆଉ
ମଉସା, କାଞ୍ଚିକି ଆଖି ପକନି।
ହଁ। ମୁଁ ଆଜି ତାକୁ ବାହା ହେବି।
କହିଲି ପରା ଆଖି ପକନି।
ନାଇଁ, ମୁଁ ଆଜି ବାହା ହେବି। ଏ ଚାଲ ଚାଲ।
ମଉସା, କାଞ୍ଚିର ହାତ ଛାଡ଼ି ଦିଅ କହୁଛି, ନହେଲେ ଭଲ ହବନି।
ଏଠି ବାପା, ଆଗକୁ ଆସେନି କହୁଛି, ନହେଲେ ଠିଆ ନେଇକି ମାରି ତୋ ପାଣି ଫୁଟେଇ ଦେବି।
କଣ କହିଲ? ମତେ ମାରିବ?
ହଁ, ମାରିବି।
ରଙ୍କକୁ ମାରିବ?
କଣ ହେଲା? ତୁ ବାଙ୍କୁକୁ ମାରିଲୁ? ହେଲେ ବାପ ଦେଖ, ତତେ ଏମିତି ମାଡ଼ ମାରିବି ଯେ ତୋ ଆଖିରୁ ଜୁଳୁ ଜୁଳିଆ ପୋକ କରିଦେବି। ହଁ, I not ଛୋଡ଼େଙ୍ଗେ। I you kill fight you fight.
ଯେତେବେଳେ ମୁଁ ଆକୁ ଜମା ଛାଡ଼ିବିନି।
ଛାଡ଼ନି।
ଇଏ କୋଉ ମାଡ଼ ମାରିଲା? ଇଂଲିଶ। ବୁଢ଼ାକୁ ଆଜି ତେଲୁଗୁ ମାଡ଼ ମାରିବେ।
ହଁ।
ଆବ୍ବା, ତୋର ଏତେ ସାହସ କିରେ, ତୁ ମତେ ମାରତା?
ହଁ।
ତତେ ନେଇ ଛୋଡ଼ତା।
କଣ ବୋଇଲା ସିଏ?
ଆଉ ମାରନା ରେ ବାପା, ମୋର ସବୁ ହେମାଳ ହେଲାଣି ରେ ବାପା, ଆଉ ମାରନା, ଆଉ ମାରନା।
ମଉସା, ଏବେ ଆମକୁ ଆଶୀର୍ବାଦ କର।
ନାନୀଙ୍କ ହାଟକୁ।
ମୁଁ ତମକୁ ଆଶୀର୍ବାଦ କରୁଛି, ତମେ ବଞ୍ଚି ଥାଉ ଥାଉ ମରିଯ।
ଆସୁ ସେତେବେଳେ ଫୋନ କଲେଣି, ଛୁଆର ଦେହ ଭଲ ନାହିଁ ତ ମେଡ଼ିସିନ ଆଣିକି ଆସିବ। ହେଲେ ଏପର୍ଯ୍ୟନ୍ତ ଆସୁଙ୍କର ଦେଖା ନାହିଁ। କ'ଣ କରିବି କେଜାଣି? ଛୁଆକୁ ଡକ୍ଟର ପାଖକୁ ନ ନେଲେ ତା ଜ୍ୱର ଭଲ ହବନି। ଆସୁ ବି ଏପର୍ଯ୍ୟନ୍ତ ଆସିଲେନି, କ'ଣ କରିବି ମୁଁ? ନାଇଁ ନାଇଁ ନାଇଁ,
ତମ ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ମୁନା ପାଇଁ ମେଡ଼ିସିନ ନେଇ ଆସିଛି।
ମେଡ଼ିସିନ ଆଣିଛ? ଦେଲ ଦେଲ, ମୁଁ ଟିକେ ଛୁଆକୁ ମେଡ଼ିସିନ ଖୁଆଇଦିଏ। ହେ ଭଗବାନ, ଇଏ ଛୁଆ ତ କାନ୍ଦ ବନ୍ଦ କରୁନି। ଆସୁ, ଦେଖ ମୁନା କେତେ ଜୋରେ କାନ୍ଦୁଛି, ତା କାନ୍ଦ ମୁଁ ଜମା ବି ସହିପାରୁନି।
କାହିଁକି ବ୍ୟସ୍ତ ହଉଛ? ଏବେ ତ ସାଙ୍ଗେ ସାଙ୍ଗେ ମେଡ଼ିସିନ ଦିଆହେଇଛି। ଜ୍ୱରଟା କ'ଣ ସାଙ୍ଗେ ସାଙ୍ଗେ ଭଲ ହେଇଯିବା ନା କ'ଣ? ଦେଲ ଦେଲ, ମୁନାକୁ ମତେ ଦେଲ। ଦେଖିଲ, ସାଙ୍ଗେ ସାଙ୍ଗେ ମୁନାର କାନ୍ଦ କେମିତି ବନ୍ଦ ହେଇଗଲା।
ସତରେ ଆସୁ, ଦେଖୁନା ସେ ପିଲା ତମ କୋଳକୁ ଯାଉ ଯାଉ ସାଙ୍ଗେ ସାଙ୍ଗେ କାନ୍ଦ ବନ୍ଦ କରିଦେଉଛି। ମତେ ଲାଗୁଛି ମୁନା ସହିତ ତମର ପୂର୍ବ ଜନ୍ମର କିଛି ସମ୍ପର୍କ ଅଛି। ତା ନହେଲେ ଯୋଉ ପିଲା ମୋ କୋଳରେ କାନ୍ଦୁଛି, ସେ ପିଲା ତମ କୋଳକୁ ଗଲେ କେମିତି କାନ୍ଦ ବନ୍ଦ କରିଦଉଛି?
ହେଲେ କ'ଣ ହବ, ତମ ସ୍ୱାମୀ ତମକୁ ନିଶ୍ଚୟ ତମକୁ ଖୋଜି ଖୋଜି ଚାଲି ଆସିବ, ଆଉ ତମେ ମୁନାକୁ ନେଇ ଚାଲିଯିବ। ମୋ ମୁନା କୋଳରେ ଶୋଇଥିଲେ ମତେ ଯେମିତି ଲାଗୁଛି ମୋ ପୁଅ ମୋ କୋଳରେ ଶୋଇଛି। ହେଲେ କ'ଣ ହବ, ଇଏ କ'ଣ ମୋ ପୁଅ ମୋ ପାଖରେ ରହିବ?
ସାନ ବାବୁ, ବଡ଼ ବାବୁ ସାବିତ୍ରୀ ସତ ପଠେଇଛନ୍ତି।
ତୁ ମତେ ମୋ ଠାରୁ କରିଛୁ ଚୋରି, ତତେ ମୋ ଠାରୁ ପାରିବେନି କେହି ଅଲଗା କରି। ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
କ'ଣ ହେଇଛି? ଆକୁ ଚିହ୍ନିଛ ନା କ'ଣ?
ନାଇଁ ନାଇଁ, ମୁଁ ତାଙ୍କୁ ଦେଖିନି। ଏଇ ବାଟରେ ଘାଟରେ କୋଉଠି ଦେଖିଥିବି, ଠିକ ସେ ମନେ ପଡୁନି।
ଛାଡ଼ନ୍ତୁ ସାନ ବାବୁ, ଏମିତି ବାଟରେ ଘାଟରେ ଅନେକ ଲୋକ ସହ ଦେଖା ହୁଏ, ସମସ୍ତେ କ'ଣ ସମସ୍ତେ ମନେ ରହେ?
ସାବିତ୍ରୀ ବ୍ରତ କିଏ କରିବ?
ମୋ ବୋହୂ କରିବ ସାବିତ୍ରୀ ବ୍ରତ।
ବାପା,
ବୁଝିଲୁ ବିବେକ, ମୋ ପୁଅ ଆଉ ବୋହୂ ପରସ୍ପରକୁ ଏମାନେ ଭଲ ପାଇଥିଲେ, ଭଲ ପାଇ ବିବାହ କରିଥିଲେ। କୌଣସି କାରଣରୁ ସେମାନେ ଅଲଗା ହେଇଯାଇଥିଲେ। ହେଲେ ସେମାନଙ୍କୁ ଜଗନ୍ନାଥ ଆଜି ଏକାଠି କରିଦେଇଛି।
କିନ୍ତୁ ସ୍ୱାମୀ ସ୍ତ୍ରୀ ହେଇ ଚଳୁନାହାନ୍ତି ସେମାନେ। ହେଲେ ଆଜି ମୋ ସାମ୍ନାରେ ମୋ ବୋହୂ ସାବିତ୍ରୀ ବ୍ରତ କରିବ।
ନାଇଁ ବାପା, ଏଇଟା ଅସମ୍ଭବ।
ଆରେ କାହିଁକି ଅସମ୍ଭବ? ମୁଁ ଟିକେ ଶୁଣେ, ମୁଁ ପଚାରୁଛି କାହିଁକି ଅସମ୍ଭବ? ସିଏ ତୋ ସ୍ତ୍ରୀ ନୁହଁ ନା ତୁ ତା ସ୍ୱାମୀ ନୁହଁ? ସ୍ୱାମୀର ଦୀର୍ଘ ଜୀବନ କାମନା କରି ସ୍ତ୍ରୀମାନେ ସାବିତ୍ରୀ ଦେବୀଙ୍କୁ ପୂଜା କରନ୍ତି। ଏ ବୋହୂ, ଚାହିଁଛୁ କଣ? ତୁ ଆଜି ମୋ ସାମ୍ନାରେ ଜଗନ୍ନାଥ ଫଟୋକୁ ସାକ୍ଷୀ ରଖି ମୋ ପୁଅକୁ ପୂଜା କରିବୁ, ପୂଜା।
ବାପା, ମୁଁ କେମିତି ପୂଜା କରିବି? ଆପଣଙ୍କ ପୁଅ ତ ମୋତେ ସାବିତ୍ରୀ ବ୍ରତ କରିବା ପାଇଁ ଅନୁମତି ଦଉନାହାନ୍ତି।
ଆରେ ଏ ଆସୁ, ତୁ ତ ଜାଣିଛୁ ମୋର ଦିଟା ଷ୍ଟ୍ରୋକ୍ ହେଇଯାଇଛି ରେ। କୋଉଦିନ ଏ ଦୁନିଆ ଭିଡ଼ ଭିତରୁ ହଜିଯିବି, ହେଲେ ଯୋଉଦିନ କିଛି ଠିକ ଠିକଣା ନାହିଁ। ତମମାନଙ୍କର ହସ ଖୁସି ଦେଖି ମୁଁ ଆଖି ବୁଜିଦେବି, ହେଲେ ତୋ କଥା ଶୁଣି ମୋ ଭାଗ୍ୟରେ ସୁଖ ଲେଖା ନାହିଁ ରେ ଆସୁ।
ବାପା, ତମେ ବୁଝୁନ କାହିଁକି?
ତୋ ବାପାଟା ଅବୁଝା ନୁହେଁ ରେ ଆସୁ, ତୋ ବାପାଟା ଅବୁଝା ନୁହେଁ। ଏ ବୁଢା ବାପାର ଶେଷ ଅଳି ତୁ ରଖିବୁ। ଯୋଉଦିନ ମୁଁ ଦୁନିଆ ଛାଡି ଚାଲିଯିବି, ଆମ କକେଇରେ ତୁ କାନ୍ଧ ଲଗେଇବୁ, ଆଉ ମୋ ଦଶା ତୋଠରେ ଗାଧେଇବା ପାଇଁ ମୋ ବୋହୂକୁ ଅନୁମତି ଦବୁ। ଆଉ ଆର ପାରିରେ ଥାଇ ମୁଁ ବହୁତ ଖୁସି ହେବି ରେ, ବହୁତ ଖୁସି ହେବି। ତତେ ମୁଁ ଏତିକି ଅଳି କରୁଛି ରେ ଆସୁ, ମୁଁ ତତେ ଏତିକି ଅଳି କରୁଛି।
ରୁହ ବାପା, ସାବିତ୍ରୀ ବ୍ରତ କରିବା ପାଇଁ ମୋ ସ୍ତ୍ରୀକୁ ମୁଁ ଅନୁମତି ଦଉଛି।
ସ୍ୱପ୍ନ ଆଖି ଯେତେ ପାଖାପାଖି ସେତେ ପାଖାପାଖି ଆମେ, ସ୍ୱପ୍ନ ଆଉ ଆଖି ଯେତେ ପାଖାପାଖି, ସେତେ ପାଖାପାଖି ଆମେ।
ପବନ ତୁ ହେଇ ଯାଉଥିବି ଛୁଇଁ, ଫୁଲ ତୋଳି ମନ ଝୁମେ।
ଏଇ ଭୁବନରେ ତୁ ଖାଲି ଅଛୁ ରେ, ଦେଖିପାରୁ ମୋର ଛାତି ଖୁସିରେ, ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ଏ ଆସୁ ବୋଉ, ଏ ଆସୁ ବୋଉ, ଆର ପାରିରେ ଥାଇ ଦେଖଲ ମୋ ଘରଟା କେମିତି ହସ ଖୁସିରେ ଫାଟି ପଡୁଛି। ଦେଖିଲୁ ତ ଏ ଆସୁ ବୋଉ।
ଚାଲ ବାପା।
ହେ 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 ଆହା।
ପଚାରିବନି ମୁଁ ଏଠି କେମିତି ଅଛି?
କାହିଁକି ପଚାରିବି? ଏ କୋଉ ଅଧିକାର ନେଇ ପଚାରିବି? ମୁଁ ତମର କିଏ?
ତମେ ମୋ ସ୍ୱାମୀ।
ସେମିତି କୁହନି ତୁଳସୀ, ସେମିତି କୁହନି। ସେମିତି କହିଲେ ଆଶୁବାବୁଙ୍କ ଆୟୁଷ କମିଯିବ। ମୁଁ ମରିଯାଇଥିଲେ ତମେ ଯଦି ଆଶୁବାବୁ ବିବାହ କରିଥାନ୍ତ, ମୁଁ ସରକାର ତମକୁ ଆଶୀର୍ବାଦ କରିଥାନ୍ତି। ହେଲେ ମୁଁ ବଞ୍ଚିଥାଉ।
ତମେ ଆଉ କାହାର ହେଇଗଲ।
ମୁଁ ତମକୁ କେମିତି ବୁଝେଇବି? ତମେ ବିଶ୍ୱାସ କର, ମୁଁ କେବଳ ତମ ତୁଳସୀ। ଏଇ ଦେଖ ବିବେକ, ମୋ ମାଥାର ସିନ୍ଦୁରକୁ ଦେଖ, ଏଥିରେ କେବଳ ତମରି ନାଁ ଲେଖା ଅଛି। ମୋ ହାତର ଶଙ୍ଖାକୁ ଦେଖ, ଏଥିରେ କେବଳ ତମରି ଛବି ଦେଖାଯାଉଛି। ଏ ତୁଳସୀ ସାତ ଜନ୍ମ ପାଇଁ କେବଳ ତମ।
ସେମିତି କୁହନି ତୁଳସୀ, ସେମିତି କୁହନି। ତମେ ତ ମୋ ସ୍ତ୍ରୀ ନଥିଲ, କାହିଁକି ମନ ଭୁଲାଣା କଥା କହି ମୋ ଛାତିକି ଆଘାତ ଦଉଛ କହିଲ? ଆରେ ତମେ ତ ମୋ ସ୍ତ୍ରୀ ନଥିଲ, ତମେ ଥିଲ ମୋ ଛାତିର କଲିଜା। କେତେ ଭଲ ପାଉଥିଲି ମୁଁ ତୁମକୁ, ମୋ ଭଲ ପାଇବା ମାଗି ପାରିବିନି ତୁଳସୀ। ମୋ ଦେହର ପ୍ରତ୍ୟେକ ରକ୍ତବିନ୍ଦୁ ମୁଁ ଦେଖିବ ଗୋଟିଏ ନାଁ ଲେଖା ହୋଇଛି, ମୋ ତୁଳସୀର। ଆଉ ଯଦି କେବେ ଭଗବାନ ସହ ଦେଖା ହୁଅନ୍ତା, ତା ଗୋଟିଏ ଜିନିଷ ମାଗନ୍ତି, ମୋ ତୁଳସୀର ଆୟୁଷ।
ମୁଁ ତମକୁ କେମିତି
କିଛି ବୁଝେଇବା ଦରକାର ନାହିଁ ତୁଳସୀ, ବରଂ ଭଗବାନ ପ୍ରତି ପ୍ରାର୍ଥନା କର, ମୁଁ ବାଟରେ ଯାଉ ଯାଉ ମୋ ଉପରେ ଗାଡ଼ି ଚଢ଼ି ଯାଉ।
ନାଇଁ ନାଇଁ ନାଇଁ, ତମେ ସେମିତି କୁହନି, ବରଂ ତମେ ଭଗବାନଙ୍କୁ ଡାକ, ତମ ଆଗରୁ ମୁଁ ମରିଯାଏ। ଆଉ ମୋ ଶେଷ ସମୟର ଗୋଟେ ଶେଷ କଥା ରଖିବ, ମୁଁ ଯେତେବେଳେ ମରିଯିବି ସେତେବେଳେ ତମେ ସେଠି ଯାଇ ପହଞ୍ଚିବ, କାହିଁକି ନା ଟୋପାଏ ସିନ୍ଦୁର ଆଉ ଦୀପଟ ଶଙ୍ଖା କାଳେ ଦରକାର ହେଇପାରେ।
ତୋ ସାଥେ ବନ୍ଧା ଜୀବନ ଡୋରି।
ଗଙ୍ଗାକୁ ତମେ କଳଙ୍କିନୀ ଭାବୁଛ ବିବେକ? ସିଏ ତମ ତୁଳସୀ, ଜନ୍ମ ଜନ୍ମ ପାଇଁ ତମର ସେ। ମୋ ବାପାର ଦେହ ଖରାପ ଥିଲା ଯେ ବଞ୍ଚେଇବା ପାଇଁ ସିଏ ଆମ ଘରେ ମୋ ସ୍ତ୍ରୀର ଅଭିନୟ କରୁଥିଲେ। ଆଉ ମୁଁ ଯଦି ଆଗରୁ ଜାଣିଥାନ୍ତି ସିଏ ତମ ସ୍ତ୍ରୀ ବୋଲି, ତାହେଲେ କେବେଠୁ ତମ ପାଖରେ ଛାଡ଼ି ଦେଇଥାନ୍ତି।
ତୁ ଏଇଠି ଅଛୁ? ମୁଁ ତୋତେ ଚାରିଆଡ଼େ ଖୋଜି ସାରିଲିଣି। ଏ ଅପା, ମୋ ପୁଅ କାହିଁ? କାହିଁ ପୁଅ? ଏ ଅପା, ତୁ କିଛି କହୁନୁ କାହିଁକି? କିଏ ତୋର ଅପା? ଅପା ଡାକିବାକୁ ତୋତେ ଟିକେ ଲାଜ ଲାଗୁନି? ତୋ ଅପା ତ ମରି ଯାଇଛି। ନାଇଁ ଅପା ନାଇଁ, ତୁ ସେମିତି କହନି ଅପା, ତୁ ସେମିତି କହନି। ତୁ ମୋ ପୁଅକୁ ମତେ ଦେଇଦେ ଅପା। ମୁଁ ଏତେ ଦିନ ମୋ ପୁଅକୁ ନ ଦେଖି ମୁଁ ପୁରା ପାଗଳି ହେଇଗଲିଣି। ଏ ଅପା, ମୁଁ ଆଜି ମୋ ପୁଅକୁ ଯେମିତି ବି ନେଇକି ଯିବି, ତୁ ମତେ ମୋ ପୁଅକୁ ଦେଇଦେ ଅପା।
ଅପା ପାଖରେ ଯୋଉ ପୁଅ ଅଛି ସିଏ ଆମ ପୁଅ?
ହଁ, ତମ ପୁଅ। ତମେ ଚୁପଚାପ ହେଇ ଛିଡ଼ା ହୁଅ। କହିଲା କଣ ଆମ ପୁଅ। ଏ ଅପା, ତୁ କାହା କଥା ଶୁଣନି। ଏ ଅପା, ତୁ ମୋ ପୁଅକୁ ମତେ ଦେଇଦେ ଅପା। ମୁଁ ମୋ ପୁଅକୁ ନ ଦେଖି ପୁରା ପାଗଳି ହେଇଯିବି ଅପା। ଥାଉ, ତୋ ନାଟକ ସେତିକି ଥାଉ। ତତେ ମୁଁ ଠିକ ଚିହ୍ନିଛି। ତୁ ମା ନୁହଁ, ତୁ ଗୋଟେ ଡାହାଣୀ। ଡାହାଣୀ ମାନେ କେବେ ବି ପାଗଳି ହେଇପାରିବେନି, ସେମାନେ କେବଳ ଅନ୍ୟମାନଙ୍କୁ ପାଗଳି କରିଦେବ।
ଏ ଶେଫାଳି, ଏ ଆରେ ତୋ କଥା ଶୁଣି ମତେ ଯେମିତି ଲାଗୁଛି ମୋ ପାଦ ତଳୁ ମାଟି ଖସି ଯାଉଛି, ମୁଁ ତଳକୁ ତଳକୁ ଯାଉଛି। ତୁ ମାନବ ବାହା ହେବା ଆଗରୁ ଆଶୁବା ବିବାହ କରିଥିଲୁ, ତା ଭିତରେ ପିଲା ଅଛି, ତୁ ନିଜେ କଳଙ୍କିନୀ ହେଇ ମୋ ତୁଳସୀ କଳଙ୍କିନୀ ସାଜିଦେଲୁ। ଏ ତୁଳସୀ, ତୁ ମତେ କ୍ଷମା କରିଦିଅ। ଆରେ କୋଟିଏ ଠିକ ଭିତରେ ମୁଁ ଗୋଟିଏ ଭୁଲ କରିଦେଇଛି।
ଏ ତମ ଭୁଲ ଠିକ ରଖ, ତମ ଭୁଲ ଠିକର ହିସାବ ତମେ ପରେ କରିବ, ହେଲେ ମୋ ପୁଅକୁ ମତେ ଆଗେ ଦେଇଦିଅ, ତା ନହେଲେ ତମେ ମତେ ଭଲ ଭାବରେ ଚିହ୍ନିବ।
ଏ ଚୁପଚାପ ଏ ଘରୁ ବାହାରି ଯା, ନହେଲେ ଜୋତାରେ ପିଟି ବାହାର କରିଦେବି।
ଆସୁ, ତମେ ମତେ ଜୋତାରେ ମାରିବି କହିଲ? ଏ ଆସୁ, ମତେ ଏମିତି କଥା ଥାଉ, ତମେ ମତେ ଜୁତାରେ ମାରିବା ଦରକାର ନାହିଁ, ମୁଁ ନିଜେ ଚାଲି ଯାଉଛି। ହଁ। I don't care. ମୁଁ ବି ଦେଖିବି ତମେ ମାନେ ମୋ ପୁଅକୁ କେମିତି ଦଉନ। ମତେ ତମେ ଭଲ ଭାବରେ ଜାଣିଛ, ମୋ ରାସ୍ତାରେ ଯିଏ କଣ୍ଟା ହୁଏ ମୁଁ ତା ଅବସ୍ଥା କଣ କରେ। କାରଣ ମୋ ନାଁଟା ହେଲା ଶେଫାଳି। I hope ମୁଁ ମୋ ପୁଅକୁ ଯେମିତି ହେଲେ ନେଇକି ଯିବି। ହଁ।
ତୁ କ'ଣ କରୁ ଆମେ ଭଲ ଭାବରେ ଜାଣୁ। ଏ ତୁଳସୀ, ତମେ ସତରେ ମତେ କ୍ଷମା କରିବନି? ତମ ପାଖକୁ ଆସିବନି? ଆସ ତୁଳସୀ, ଆସ।
କିଏ କହିଲା ତୁଳସୀ ତମ ପାଖକୁ ଫେରିବନି? ସେ ପରା ଜନ୍ମ ଜନ୍ମ ପାଇଁ ତମର। ମୁଁ ତମକୁ ଗୋଟିଏ ଅନୁରୋଧ କରୁଛି, ମୋ ବାପାକୁ ବଞ୍ଚେଇବା ପାଇଁ ଆଉ କିଛି ଦିନ ତୁଳସୀ ଆମ ଘରେ ରହିବ।
ହଉ ହେଲା, ଆପଣଙ୍କ କଥା ରହିବ। ଆପଣ ବାପାକୁ ବଞ୍ଚେଇ ରଖିବା ପାଇଁ ତୁଳସୀ ମୋ ସ୍ତ୍ରୀ ହେଇ ତମ ସ୍ତ୍ରୀର ଅଭିନୟ କରିବ।
ପ୍ଲିଜ ଲାଲା ବାବୁ, ପ୍ଲିଜ ମୋ କଥା ଟିକେ ବୁଝ। ତମେ ଯାହା ଯେମିତି କହିବ ମୁଁ ତମକୁ ସବୁ କିଛି ଦେଇଦେବି। ହେଲେ ସେ ଆଶୁ ପାଖକୁ ମୋ ପୁଅ ଯେମିତି ହେଲେ ଆସିବା ଦରକାର। କାରଣ ସିଏ ଯଦି ମୋ ବିଷୟରେ ସବୁ ଯଦି ଜାଣନ୍ତି, ତାହେଲେ ଆଶୁ ମୋତେ ଭୁଲ ବୁଝିବେ। ହ୍ୟାଲୋ ହ୍ୟାଲୋ ଲାଲା, ପ୍ଲିଜ ପ୍ଲିଜ ତମେ ସେ ପିଲାଟାକୁ ଯେମିତି ହେଲେ ବି ଇଏ କରିଦିଅ, ମୋ ରାସ୍ତାରୁ ତାକୁ ହଟେଇ ଦିଅ। ତମକୁ ଯେତେ ଟଙ୍କା ଦରକାର ମୁଁ ତମକୁ ଦେବି, କାରଣ ସେ ପିଲା ମୋତେ ବଞ୍ଚି ରହିଲେ ମୋ ରାସ୍ତାରେ କଣ୍ଟା ହେଇଯିବ। ତମେ ଯେତେ ଶୀଘ୍ର ପାରୁଛ ସେ ପିଲାଟାକୁ ମାରିଦିଅ। ହଁ, ହଉ ଠିକ ଅଛି, ଓକେ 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 ଓକେ, ହଉ ଠିକ ଅଛି, ମୁଁ ରଖୁଛି।
ନାଇଁ ଲୋ ମା, ତୁ ଜମା ବ୍ୟସ୍ତ ହନି, ମୁଁ ଜମା କିଛି ଶୁଣିନି। ଆଉ କଣ ଶୁଣିଛି ଜାଣିଛୁ? ମୋ ପୁଅ ମାନବକୁ ବାହା ହବା ପୂର୍ବରୁ ତୁ ଆସୁ ବୋଲି ଗୋଟେ ପିଲାକୁ ବାହା ହେଇଥିଲୁ, ତାଆଡୁ ତୋର ଗୋଟେ ଛୁଆ ମଧ୍ୟ ଅଛି। କହିଲ ଏ ଛତର ଖାଇ ଅଲକ୍ଷଣୀ, ମୋ ପୁଅକୁ ବାହା ହବା ପୂର୍ବରୁ ତତେ ଟ୍ରେନ ଲାଇନ ମିଳିଲାନି ମରିଯିବା ପାଇଁ। ଏଇ ଚିହ୍ନିଛୁ ମତେ? ଚିହ୍ନିଛୁ?
ଏ ବୁଢ଼ୀ, ଚୁପ୍ କର, ଏକଦମ ଚୁପ୍ କର, ତା ନହେଲେ ତୋ ମୁହଁରେ ତକିଆ ପକେଇ ତତେ ବି ମାରିଦେବି।
ଏଇ ଏ ଯଶୋଦାକୁ ପୁଣି ନାଲି ଆଖି, ଚିହ୍ନିଛୁ ଏ ଯଶୋଦାକୁ? ଏଇ
ଏଇ, ଏଇଟା ତୁଳସୀ ନାହିଁ ଯେ ତୁ ଯାହା ନାହିଁ ସେଇଆ କହିଯିବୁ।
ଏଇ ତୋର ଏତେ ସାହସ, ତୁ ଏ ଯଶୋଦାକୁ ନାଲି ଆଖି ଦେଖାଉଛୁ? ଆଜି ମୁଁ ତତେ ମାରୁ ମାରୁ ମାରିଦେବି।
ହ୍ୟାଲୋ ମିଷ୍ଟର ଶାଶୁ ମା, ଏଇଟା ତୁଳସୀ ନୁହଁ ଯେ ତମ ଇଶାରାରେ ସିଏ ନାଚିବ। ମୁଁ ହେଲି ଶେଫାଳି।
ଶେଫାଳି, ତମେ ବୋଉକୁ ମାରିପାରିଲ?
ରେ ମାନବ, ଏଇଟା ନାରୀ ନୁହଁ ରେ, ଏଇଟା ଗୋଟେ ନାଗୁଣୀ, ଏଇଟା ଗୋଟେ ଡାହାଣୀ। ଜାଣିଛୁ ରେ ମାନବ, ତତେ ବାହା ହବା ପୂର୍ବରୁ ଆସୁ ବୋଲି ଗୋଟେ ପିଲାକୁ ବାହା ହେଇଥିଲା, ତାଆଡୁ ଗୋଟେ ଛୁଆ ମଧ୍ୟ ଅଛି।
ମାନବ,
ଶେଫାଳି, ବୋଉ ଯାହା କହୁଛନ୍ତି ସେ କଥା କ'ଣ ସତ?
ମାନବ, ତମେ ବିଶ୍ୱାସ କରିପାରୁଛ? ମାନବ, ମୁଁ ମୋ ସାଙ୍ଗସାଥିରେ କଥା ହଉଥିଲି, ହେଲେ ବୋଉ ମତେ କିଛି ନ ବୁଝି ଆସିକି ମତେ ଏଣୁ ତେଣୁ କହିଲେ, ଆଉ ମୁଁ ତାକୁ ଗୋଟେ ମାରିଲି।
ଏ ଭଲ କରିଛ ନା, ବୁଝେଇ ଦେଇଛ।
ମାନବ, ମାନବ,
ଯିଏ ମିଛ କୁହନ୍ତି ସେ ମାଡ଼ ଖାଆନ୍ତି। ଆରେ ମୁଁ ଜାଣିନି, 5 ନମ୍ବର ସତୀ ପରେ ଯଦି 6 ନମ୍ବର ସତୀ ଖୋଜାଯାଏ ତାହେଲେ ବୋଉ ମୋ ଶେଫାଳି ନାଁଟା ଆସିବ ପରା।
ମାନବ, ସତରେ
I love you my dear husband. ତୁମ ଭଳି ସ୍ୱାମୀ ନା କାହାର ନଥିବ, କେବଳ ମୋର।
ମାନବ।
କେବଳ ତମ। ତତେ ମାରିବି କାହିଁକି? ତତେ ଦୀପ ଧୂପ ଦେଇକି ପୂଜା କରିବି, ପୂଜା। ଏଇ ବୋଉ ପାଖରୁ ତୁ ସବୁ ସତ କଥା ଶୁଣି ସାରିଲା ପରେ ତୋ ଉପରେ ମୋର ଭାରି ସନ୍ଦେହ ଅଛି। ସତ କହ, ଲାଲାକୁ ସେ ଫାଇଲଟା ଦେଲା କିଏ?
ନାଇଁ, ମୁଁ ଦେଇଛି।
ଶଳା ମାଡ଼କୁ ମହାଦେବ ଡରନ୍ତି, ତୁ ଡରିବୁନି କେମିତି?
ଦେଖିଲୁ ମାନବ, ସବୁ ସତ କଥା କେମିତି ମାନିଗଲା। ଯାରେ ମାନବ, ତୁ ମୋ ବଡ଼ ବୋଉ ତୁଳସୀକି ନେଇଆ। ମୁଁ ତାକୁ ଭୁଲ ବୁଝିଥିଲି। ତାକୁ ହାତ ଯୋଡ଼ି କ୍ଷମା ନ ମାଗିଲା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ମରି ବି ପାରିବିନି।
ମୁଁ ନିଶ୍ଚୟ ଯିବି ବୋଉ, ମୁଁ ନିଶ୍ଚୟ ଯାଇ ମୋ ଦେବୀ ପ୍ରତିମା ପରି ଭାଉଜକୁ ମୁଁ ନିଶ୍ଚୟ ଫେରାଇ ଆଣିବି ବୋଉ।
ଶଳା ବାପ ପୁଅ ଦିଟା ଘରେ ନାହାନ୍ତି ବୋଧେ, ନହେଲେ ମୋ ପାଟି ଶୁଣିଦେଲେ ଡହଳା କୁକୁର ଭଳି ମାଡ଼ି ଆସନ୍ତି। ଏ ଶିଖା,
ଭାଇ, ତମେ କେତେବେଳୁ ଆସିଲଣି?
ଆସିଲି ଆଉ।
ଭାଇ, ତମେ ସେ ବାପ ପୁଅ ଦିଟାକୁ ଡରୁଛ କି?
ଆଲୋ, ମୁଁ କାହିଁକି ଡରିବି?
ଆଉ
ଆଲୋ, ମୋ ଡର କାହାକୁ ନା ଭୟ କାହାକୁ? ମୋ ଭଉଣୀ ପରା ଅଛି ଚାରି ବାହାକୁ।
ମାନେ ବାସ୍ ଭାଇ, ଇଏ କଣ?
ଆଇରୁ ଟିକେ ମାରିଦେ, ମାରିଦେଲେ ସିନା ରୋମାସଟା ଟିକେ ଜମିବ।
ମତେ କାଳେ ନିଶା ଫିସା ହେଇଯିବ ଯଦି।
ହଁ, ତତେ ତ ଖାଲି ନିଶା ବିଶା ହେଇଯାଉଛି ଆଉ।
ଦେଖ ଦେଖ ଭାଇ, ମୁଁ ଯଦି ୟାକୁ ପିଇଦେବି ଟିକେ, ତାହେଲେ ସେ ବୁଢାକୁ ମୁଁ ବହୁତ ବାଡେଇବି। ଆଉ ମୁଁ ଯଦି ତାକୁ ବାଡେଇବି, ତାହେଲେ ବହୁତ ବଡ ଅସୁବିଧା ହେଇଯିବ।
ଆଲୋ, କିଛି ହବନି। ଆଲୋ, କିଛି ହବନି, ଚାଲ ଚାଲ।
ଅଂଶୁ, ଯା ହଉ, ତମେ ଠିକ ଟାଇମରେ ଆସି ପହଞ୍ଚି ଯାଇଛ। ତା ନହେଇଥିଲେ ଏ ଲୋକଟା ମତେ କଳଙ୍କିନୀ ସଜେଇ ଦେଇଥାନ୍ତା। ତମେ ଏ ଲୋକଟାକୁ ଏମିତି ଶାସ୍ତି ଦିଅ ଯେମିତି ସେ ଲୋକଟା ଏଠୁ ସେଠିକି ଯାଇପାରିବନି କି ଆଉ କୋଉ ଝିଅ ବୋହୂଙ୍କୁ ଆଖି ଉଠାଇ ଅନେଇବାକୁ ସାହସ କରିବନି।
ଲୋକଟେ ହାରାମଜାଦି ମାଇକିନାଟା ଲୋ ତୁ। ଆଲୋ, ତୁ ପରା ମତେ ନିଜେ ଫୋନ କରି ଡାକିଲୁ।
କଣ କହିଲେ?
ସିଏ ଘରେ ନାହାନ୍ତି ଆଉ ଆସ।
ମୁଁ ଫୋନ କରି କହିଲି ସେ ଘରେ ନାହାନ୍ତି, ତମେ ଆସ।
ହଁ।
କିନ୍ତୁ ମୋ ସ୍ୱାମୀ ତ ମତେ ଘରେ ଛାଡି ଏକା କୁଆଡେ ଯାଆନ୍ତିନି। ଏ ଅଂଶୁ, ତମେ ଏ ଲୋକଟାକୁ ଜମା ବିଶ୍ୱାସ କରନି, ଏ ଲୋକଟା ମିଛ କହୁଛି, ମିଛ କହୁଛି ଇଏ।
ଆଲୋ ତୁ
ହଁ, ମୁଁ କ'ଣ ଜାଣିନି? ମୁଁ ଜାଣିଛି ବା ମୋ ସ୍ତ୍ରୀ କେତେ ଭଲ, ଗୋଟିଏରେ ଗୋଟିଏ, କେବଳ ସେ କାରୁଆ ପରି।
ମାନେ?
ଓଡ଼ିଶା ମାର୍କେଟରେ ଖୋଜିବ ତ ତମ ଭଳି ଗୋଟିଏ ପିସ୍ ପାଇବ। ଓଡ଼ିଶା ସାରା ଖୋଜି ଖୋଜି ପରା ବାପା ଶେଷରେ ତମ ପରି ଗୋଟିଏ ପିସ୍ ପାଇଥିଲେ।
ଠିକ କହିଛ ତମେ।
ଶେଷରେ ମୋ ବେକରେ ଆଣି ବାନ୍ଧି ଦେଇଛନ୍ତି।
ହଁ।
ଜାଣିଛ ଶିଖା, ଆଜି ମୋର କ'ଣ ଇଚ୍ଛା ହେଉଛି?
କଣ? କଣ ଇଚ୍ଛା ହଉଛି କହିଲ?
ଆଜି ଇଚ୍ଛା ହେଉଛି ତମକୁ ଗୋଟେ କିସ୍ ଦେବାକୁ।
କଣ ଇଚ୍ଛା ହଉଛି? ତମେ ମତେ କିସ୍ କରିବ? କାହିଁ ଆଡ଼କୁ ଅନେଇଛ ମ? ସିଆଡ଼େ ଅନଉନ। ମୋ ସ୍ୱାମୀ ପରା ମତେ କିସ୍ କରିବେ। ଦିଅ ନା।
ଦେବୀ।
ହଁ, ଦିଅ।
ଦେବୀ।
ଦିଅ।
ତମ କାରୁଆ ଭାଇକୁ ଡାକିଥାଅ, ଜଗି ବସିଥିବ।
କିଏ?
ମାର ଅଂଶୁକା, ମାର।
ଆଉ ଲାଲା, ତୁ ବି ବାଦ ପଡ଼ିବୁନି। ସେଦିନ ମୋ ସ୍ତ୍ରୀ କଥାରେ ପଡ଼ି ଆମ ବାପା ପୁଅ ଦୁଇଟାକୁ ତୁ ବେଲ୍ଟ ଖୋଲି ମାଡ଼ ମାରିଥିଲୁ ନା, ଆଜି ତୋ ଠାରୁ କଡ଼ା ଗଣ୍ଡା ଆଦାୟ କରି ଛାଡ଼ିବି।
ମୁଁ ସେଦିନ ଜିତି ଯାଇଥିଲି ବୋଲି ସେ ଭୁଲ କରନା। ହଉଛି ନିଆଁ। ଆଉ ତା ସଙ୍ଗେ ନାଗିବୁ ତ ଜାଳି ପୋଡ଼ି ପାଉଁଶ କରିଦବ।
କାଇଁ, ତୁ କ'ଣ ତାଲଚେର କୋଇଲା?
ହଁ।
ମତେ ଜାଳି ପୋଡ଼ି ପାଉଁଶ କରିଦେବୁ? ଆବେ, ତତେ ଆଜି ଏମିତି ମାଡ଼ ଦେବି, ଏଇନା ଜଣା ପଡ଼ିଯିବ କିଏ କୋଇଲା ଆଉ କିଏ ନିଆଁ। ଆବେ, ତତେ ଆଜି ଛାଡ଼ିବିନି ବେ।
ଥାଉ, ସେତିକି ଥାଉ, ଆଉ ଦରକାର ନାହିଁ।
ଏ ଶଳା ମାଇକିନା କ'ଣ କହିଲାଣି ସେତିକି ଥାଉ।
ଆଉ
ଶଳା ଏଇଟାକୁ ମାଡ଼ ଅଭାବ ହେଲାଣି ଆଉ।
ସେତିକିରେ ବା ମୋ ମନ ବୁଝୁନି।
କହିଲା କ'ଣ ନା ସେତିକି ଥାଉ।
ଦେଖ, ଦେଖିଲ, ଏ ଲୋକଟାକୁ କଣ ସେତିକି ମାଇଲେ ହବ? ସେତିକିରେ ମୋ ମନ ଜମା ବୁଝୁନି। କେମିତି 5 ଫୁଟିଆ ହେଇଛି, କେମିତି ଦାଢ଼ି ରଖିଛି, ତାକୁ ଏମିତି ମାରିବ ଯେ ଏଇଥର
ତମେ
ଏଇଥିରେ
ତା ବେକଟାକୁ ପୁରା କଚ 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 କଚ।
ତମେ ଠିକ କହିଛ।
ହଁ।
ଏଇଟାକୁ ଆଜି ଶେଷ କରିଦେବି।
ଶେଷ କରିକି ସେପାରି ପଡି ଦିଅ। ଧର, ଏମିତି ଧରିବ ହେଲା। ଭଲସେ ଧରିଛନ୍ତି? ଠିକ ସେ ଧର। ଆଗ ବୁଝେନି ଧରିବା ଶିଖିଛ କି ନାହିଁ ଧର।
ଦୌଡ଼।
ଭଲ କି ଧରିଥାଅ।
ମୁଁ ଲାଲା, ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ପାଲା, ଆଉ ମୋରି ପାଇଁ ଏଠି ସବୁ ଝାମେଲା। ତାକୁ ଆଜି ଛାଡ଼ିବିନି।
ଥାଉ, ସେତିକି ଥାଉ।
ଖାଲି ଶିକ୍ଷା ପାଇଁ ଆଜି ତତେ ଛାଡ଼ିଦେଲି, ତା ନହେଲେ ସବୁ ଜୀବନକୁ ମାରି ଦେଇଥାନ୍ତି। ମୁଁ ଆସୁଛି।
କୁଆଡ଼େ କୁଆଡ଼େ?
ଫାର୍ମ ହାଉସକୁ ଯିବି।
ମୁଁ ବି ତମ ସାଥିରେ ଯିବି।
ତୁ କୁଆଡ଼େ ଯିବୁ?
ମୁଁ ଫାର୍ମ ହାଉସ ଯିବିନି, ମୁଁ କୋର୍ଟକୁ ଯିବି।
କ'ଣ ପାଇଁ?
କୋର୍ଟକୁ କ'ଣ ପାଇଁ ଯିବି ତମେ ଜାଣିନ? ତମେ ବା ସେଦିନ କହୁଥିଲ ମୁଁ ତମକୁ ଫୋନ କରି ଡାକିଥିଲି, ତମର କିଛି ମନେ ରହୁନି ନା କ'ଣ? ଏଇ ତ ବୁଲା ମନ ସବୁ ଭୁଲିଯିବ। ଆଉ କୋର୍ଟକୁ ଯିବି, ତମ ସହିତ ବାହାଘର ହବ, ଆମେ ଦି ଜଣ ବାହା ହେଇ ସୁଖରେ ସଂସାର କରିବା, ଘରକୁ ଫେରି ଆସିବା।
ମୁଁ ତତେ ବାହା ହେବି କଣ ଆ ଭଳି ହଣା ଖାଇବାକୁ? ଆଲୋ, ଏଭଳି ପିଲାକୁ କିଏ ବାହା ହେଇ ମୋ ସାଙ୍ଗରେ ଖରାପ ସମ୍ପର୍କ ରଖିଥିଲା? କାଲି ମତେ ଭାଇ ସେ ଭାଇ ତୁଲେ ସମ୍ପର୍କ ରଖିବୁ, କାଲି ସେ ଭାଇ ତୁଲେ ସମ୍ପର୍କ ରଖିବୁ, ଏ କଥା କିଏ କହିପାରିବ? ହ୍ୟାଲୋ, ତୋ ପରି ନାରୀ କାହାର ସ୍ତ୍ରୀ ହେଇପାରିବନି, ତୋ ପରି ନାରୀ କାହାର ବୋହୂ ହେଇପାରିବନି, ଆଉ ତୋ ପରି ନାରୀ କାହାର ଝିଅ ହେଇପାରିବନି।
ଚୁପ୍ ହେଇଯା କହୁଛି। ମୁଁ କହିଛି ମାନେ କୋର୍ଟକୁ ଯିବି, ତମକୁ ବାହା ହେବି, ସୁଖରେ ସଂସାର କରିବି। ଏ ଭାଇ, ମୁଁ ତମକୁ ଛାଡ଼ି ଜମା ବି ରହିପାରିବିନି। ଆରେ ଆସ ନା, ଆରେ ଆସ, ଜମା ରହିପାରିବିନି, ଆସ।
ହଉଛି। ହ୍ୟାଲୋ, ଏ ଲତା ହେଇ ପର କାନ୍ଧେ ଚଢିବାକୁ ଚେଷ୍ଟା କରନା, ବରଂ ଦୁବ ଘାସ ହେଇ ରହିଲେ ଭଗବାନର ପାଦ ତଳେ ରହିବୁ। ଫୁଟ୍।
ବାପା, ବାବା, ଶୀଘ୍ର ଆସ ବାପା, ଶୀଘ୍ର ଆସ ବାପା।
କଣ ହେଇଛି ତୋର?
ବାପା।
ଏତେ ଗୁଡ଼ା ରକ୍ତ!
ବାପା, ଲାଲା ମୋ ହାତଟାକୁ ହାଣି ନେଇଛି ବାପା।
ଲାଲା? ହଉ, ଠିକ ଅଛି, ଠିକ ଅଛି, ମୁଁ ପଟି ବାନ୍ଧି ଦଉଛି, ସବୁ ଠିକ ହେଇଯିବ।
ମୋର ଭୁଲ ହେଇଯାଇଛି ବାପା।
ତୁ କାହିଁ ପସ୍ତେଇ ହଉଛୁ? ମୋ ପୁଅର କିଛି ହବନି, ମୁଁ ତାକୁ ମେଡିକାଲ ନେଇକି ଯିବି।
ମେଡିକାଲ ନେଇଯିବା, ଆସ।
ମତେ ବଞ୍ଚାଅ ଜଗନ୍ନାଥ, ମାରିଦେଲେ ମତେ ଜଗନ୍ନାଥ, ମାରିଦେଲେ।
ଆଉ ମାରନା ରେ ତାକୁ, ମାରନା, ମାରନା।
ଆବେ, କାହିଁକି ମାଡ଼ ଖାଉଛୁ ସେ କଥା କହୁନୁ।
ଆଉ ଦେନା ଲୋ, ଆଉ ମୁଁ ନେଇପାରିବିନି। ଦେଖୁଛୁ କେମିତି ଦୁର୍ବଳରେ ଠେଲି ହେଲିଣି, ଆଉ ନେଇପାରିବିନି। ଜଗନ୍ନାଥ, ତମ ଝିଅ ତୁଳସୀ ନଷ୍ଟ ଚରିତ୍ର ନୁହେଁ, ସେ ତା ପିଲାର ମା ହେଇନଥିଲା। ଜଗନ୍ନାଥ, ତାକୁ ଲାଲା ଟଙ୍କା ଦେବା ପାଇଁ କହିଥିଲା, ଆଉ ତମ ଝିଅ ତୁଳସୀ ତା କଥାରେ ରାଜି ହେଇଯାଇଥିଲା।
ଆରେ, ସେ କଥାଟା ସିଏ ମତେ କାହିଁ କହିନଥିଲା?
କାଳେ ଆପଣ ସେ ପ୍ରସ୍ତାବରେ ରାଜି ହେବେନି, ସେଥିପାଇଁ ସେ ମିଛ ଅଭିନୟ କରିଥିଲା, ଯୋଉଥିପାଇଁ ଆପଣ ତାକୁ ଭୁଲ ବୁଝିବେ ଆଉ ଘରୁ ବାହାର କରିଦେବେ।
ସେତିକି ନୁହେଁ ଜଗନ୍ନାଥ।
ଆଗରୁ କହିଲାନି, ମୁଁ କଣ ସେ କଥାଟା ଠିକ କରିଦେଇ ନଥାନ୍ତି?
ଜଗନ୍ନାଥ, ଖାଲି ସେତିକି ନୁହେଁ, ମୋତେ ଯୋଉ ତାଙ୍କ ଘରେ ଯୋଉ ମାଡ଼ ମାରିଥିଲା, ତାର ପ୍ରତିଶୋଧ ନେବା ପାଇଁ ମୁଁ ତା ଶାଶୁ ଘରକୁ ଯାଇ ତା ନାଁରେ ମିଛ ସତ କଥା କହି ତା ଶାଶୁ ଘରୁ ତାକୁ ବାହାର କରିଦେଇଥିଲି। ଜଗନ୍ନାଥ, ମୁଁ ଦୋଷୀ ଜଗନ୍ନାଥ, ମୁଁ ଅପରାଧୀ ଜଗନ୍ନାଥ, ମୋତେ ଛାଡ଼ିଦିଅ ଜଗନ୍ନାଥ।
ହେ ଭଗବାନ, ତୁ ତ ଏଡ଼େ ବେଇମାନ କିରେ? ଝିଅଟାକୁ ମୋର ଜୀବନ ସାରା ଦୁଃଖ ଦେଇ ମାରିଦେଲୁ। ତତେ ଆଜି ଛାଡ଼ିବିନି, ମାରୁ ମାରୁ ମାରୁ।
ମାର ଜଗନ, ମାର ମଉସା ଏଇଟାକୁ ମାର, ମାର, ଆହୁରି ମାର, ଜୋରସେ ମାର। ମଉସା, ଆପଣ ଯାଆନ୍ତୁ ତୁଳସୀ ବାପାକୁ ଖୋଜିବାକୁ, ମୁଁ ଆ କଥା ବୁଝୁଛି।
ଭଲ ହେଇକିରି ମାର ଏଇଟାକୁ।
ଝୁଲୁରେ ଓହୋ ଝୁଲୁରେ ଝୁଲୁରେ ତୁଳସୀ ପୁଅ ଝୁଲୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲୁ, ଝୁଲୁରେ ତୁଳସୀ ପୁଅ ଝୁଲୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲୁ। ମୋ ହାତକୁ ଆସିଲା ବୋଲି ମୁଁ ବାଜିରେ ଜିତିଗଲି। ଆଉ ସମସ୍ତେ ଏଠି ଜଣେ ଜଣେ କହି ଆସିବେ। ମୋ ଟାର୍ଗେଟ ତୁଳସୀ ଆଉ ରୁଦ୍ର ପ୍ରତାପର କମ୍ପାନୀ। ମୁଁ ଲାଲା ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ପାଲା, ଆଉ ମୋରି ପାଇଁ ଏଠି ସବୁ ଝାମେଲା।
ଲାଲା, ମୋ ପୁଅକୁ ଦେଇଦେ। ମୋ ପୁଅକୁ ନ ପାଇଲେ ମୁଁ ପାଗଳ ହେଇଯିବି। ଦେଇଦେ ମୋ ପୁଅକୁ।
ବା ବାରେ ତୋର ବାଲା ବା, ମୋ କଥା ନ ଶୁଣୁନୁ, ତୁଳସୀ ଆଣି ମୋ ପାଖରେ ପହଞ୍ଚେଇ ଦେଲୁ।
ଏକା ତୁଳସୀ ଆସିନି ଲାଲା, ତା ସହିତ ମୁଁ ବି ଆସୁଛି। ମୁଁ ସେ ଛୁଆ ବିନା ତୁଳସୀ ବଞ୍ଚି ପାରିବନି।
ମୁଁ ବି ତୁଳସୀ ବିନା ବଞ୍ଚି ପାରିବିନି।
ତୁ ପରେ ପାଗଳ ହବୁ, ପ୍ରଥମେ ତୋ ଛୁଆକୁ ଦେ। ସେ ତୋ ନାଁରେ ସବୁ ତକ କମ୍ପାନୀ କରିଦେବି। ତୁ ଛୁଆକୁ ଦେ ଲାଲା, ତୁ ସେ ଛୁଆକୁ ଦେ, ଛୁଆକୁ ଦେ ଲାଲା, ଛୁଆକୁ ଦେ।
ଦେଖ, ଭଲରେ କହୁଛି, ମୋ ପୁଅକୁ ଦେଇଦିଅ। ତା ନହେଲେ ମୋ ସ୍ୱାମୀ ଜାଣିଲେ ତମ ଜୀବନ ନେଇଯିବେ। ଭଲରେ ମୋ ପୁଅକୁ ଦେଇଦିଅ।
ଦେ ଲାଲା, ଛୁଆକୁ ଦେ।
ନାଇଁ, ମୋ ପୁଅକୁ ଛାଡ଼ିଦିଅ। ମୁଁ ତମ ହାତ ଯୋଡୁଛି, ମୋ ପୁଅକୁ ମତେ ଦେଇଦିଅ।
ତୁଳସୀକୁ ପାଇବାକୁ ହେଲେ ତତେ ଆର ଜନ୍ମ ନେବାକୁ ପଡିବ।
ତୁଳସୀ, ଯାଅ, ଭିତରକୁ ଯାଇ ପିଲାକୁ ନେଇ ଆସ।
ତୁ ସେ ଭୁଲ କରନା, ତୁ ସବୁବେଳେ ତୁ ଜିତି ଯାଇଥିଲୁ, ଏବେ ମୋ ପାଳି। ଆଜି ମୁଁ ତତେ ଏଠି ମାରିଦେବି, ମାରିଦେବି ତତେ। ତୁ ବି ଆସିଗଲୁ, ବହୁତ ଭଲ କଲୁ। ଏବେ ଡିସାଇଡ୍ କର, ତମେ ଦି ଜଣ ଭିତରୁ କିଏ ଆଗେ ମରିବ? ତୁ ମରିବୁ ନା ତୁ ମରିବୁ? ତୁ ମରିବୁ ନା ତୁ ମରିବୁ?
କିଛି ଲାଭ ହବନି ବାପା, କିଛି ଲାଭ ହବନି। ମତେ ଆର ପାରିରୁ ଡାକରା ଆସିଲେଣି ବାପା। ବାପା, ମୁନାର ମୁହଁକୁ ଚାହିଁ ତମେ ବଞ୍ଚିବାକୁ ଚେଷ୍ଟା କରିବ ବାପା, ବଞ୍ଚିବାକୁ ଚେଷ୍ଟା କରିବ। ମୋ ନାତି।
ହଁ ମଉସା, ମୋ ଭାଉଜ ପାଖରେ ଯୋଉ ଛୁଆଟା ଅଛି, ସେ ଛୁଆଟା ହଉଛି ଆପଣଙ୍କର ଆସୁର ପୁଅ ଆଉ ଆପଣଙ୍କ ନାତି।
ଏ ଭାଇ, ଏଇଟା ପାଗେଳି ହେଇଯାଇଛି ରେ, ପାଗେଳି।
ମତେ ଏଇଟା ମୋ ପୁଅ କାଇଁ? ମୋ ପୁଅକୁ ମତେ ଦେ। ନାହିଁ, ମୁଁ ମା ନାହିଁ, ମୋ ମା ନାହିଁ, ମୋ ଗୋଟେ ଡାହାଣୀ ମା ହେଇପାରିବିନି। ହଁ, ମୁଁ ଖାଲି ମୋ ଦେହକୁ ଏନ୍ଜୟ କରିବି। ନାଇଁ, ମୁଁ କେବେ ମା ହେବିନି। ନାଇଁ, ମୁଁ ପାରିବିନି। ନାଇଁ, ମୁଁ ଏଠି ଯିବି। ହଁ, ମୁଁ ଗୋଟେ ଅଲକ୍ଷଣୀ, ମୁଁ କେବେ କାହାର ମା ହେଇପାରିବିନି। ମୁଁ ଗୋଟେ ଛୁଆକୁ ଚୋବେଇ ଚୋବେଇ ଖାଇବି, ଚୋବେଇ ଚୋବେଇ।
ଭାଇ, କାହିଁ ମୋ ବାପା କାହିଁ? ଶୁଣିଲି ଲାଲା ମୋ ବାପାକୁ କିଡନାପ କରି ନେଇ ଆସିଛି। ମୋ ବାପା କାହିଁ?
ଆରେ, ମୋ ପୁଅ କଣ କହିଲା ତମମାନଙ୍କୁ କିଛି ଶୁଭା ଗଲାନି କଣ? ଆରେ, ତମେ ଚୁପଚାପ ହେଇ କାହିଁ ଠିଆ ହେଇଛ? ଆରେ, ମୋ ଝିଅ ତୁଳସୀଟା ତା ଜୀବନ ସାରା ବହୁତ ଦୁଃଖ ପାଇଛି ରେ। ସେ ରାକ୍ଷସ କବଳରୁ ତାକୁ ରକ୍ଷା କର ରେ, ସେ ରାକ୍ଷସ କବଳରୁ ତାକୁ ରକ୍ଷା କର। ତୁଳସୀ।
ବାପା। ହଁ ବାପା, ମୁଁ ତମ ଝିଅ ତୁଳସୀ। ତମ ତୁଳସୀକୁ କଳଙ୍କ ଛୁଇଁ ପାରିବନି କି ଅପବାଦ ବି ତାକୁ ଛୁଇଁ ପାରିବନି। ବୈଶାଖୀ ଆଉ ଲାଲା ସେମାନେ ଚାହିଁକି ବି ମୋତେ କଳଙ୍କିନୀ କରିପାରିଲେନି। ତମ ଝିଅ ଜିଟୁ କଳଙ୍କ ପାଇଁ ଚନ୍ଦନ ଟୋପା।
ବେଳେ।